ଠିକ୍ ସେହିପରି ଆଜି ଆମେ ଯାହାଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ, ଯାହାଙ୍କ ସମ୍ପର୍କରେ ଜାଣିବା ପାଇଁ ଆମେ ସମସ୍ତେ ଏହି ଦିବ୍ୟ ମୁହୂର୍ତ୍ତରେ ଏକତ୍ରିତ ହୋଇଛୁ, ତାଙ୍କ ସମ୍ପର୍କରେ ଆରମ୍ଭ ନାହିଁ କି ଶେଷ କଥା ନାହିଁ। ତଥାପି ନିଜକୁ ତାଙ୍କ ସହିତ ଯୋଗଯୁକ୍ତ କରିବା ପାଇଁ, ତାଙ୍କ ସମ୍ପର୍କରେ ଅଧିକ ଅବଗତ ହେବା ପାଇଁ ପ୍ରୟାସ ବାନ୍ଧୁଥିବା ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ ନେଇ ଆଜିର ଏହି ଶୁଭ ଅବସରରେ, ଶୁଭ ଲଗ୍ନରେ ସର୍ବପ୍ରଥମେ ପ୍ରଣାମ କରୁଛି। ଆଜିର ଏଇ ଗାଁର ପବିତ୍ର ମାଟିକୁ ପ୍ରଣାମ କରୁଛି। ଏ ଗାଁର ସମସ୍ତ ଗୁରୁଜନ, ପିତୃପ୍ରତିମ ଗୁରୁଜନମାନଙ୍କୁ, ମାତୃ ସମ୍ମାନୀୟା ମା ମାଉସୀମାନଙ୍କୁ, କାରଣ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମମାନଙ୍କୁ ଆଜି ଜୀବନ ଜିଜ୍ଞାସାର ଆଉ ଗୋଟିଏ ପାହୁଣ୍ଡ ଆଗକୁ ଯିବା ପାଇଁ ସହାୟକ ହେଇଛି। ତେଣୁ ଏ ଗାଁକୁ, ଏ ଗାଁର ଗୁରୁଜନମାନଙ୍କୁ, ମାତୃ ସମ୍ମାନୀୟା ମା ମାଉସୀମାନଙ୍କୁ କେବେ ବି ପାଶୋରି ପାରିବିନି। ସେଇଥିପାଇଁ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଜିଲ୍ଲାର ଯେଉଁ ବାଲେଶ୍ୱର ଜିଲ୍ଲାର ଯେଉଁ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଅଛି, ସେଇ ସଂଗଠନ ତରଫରୁ ଏଇ ଗାଁର ପବିତ୍ର ମାଟିକୁ କୃତଜ୍ଞତା ଜ୍ଞାପନ କରୁଛି। ଗୁରୁଜନମାନଙ୍କୁ ବିନମ୍ର ପ୍ରଣାମ, ଶୁଭେଚ୍ଛା ଜ୍ଞାପନ କରୁଛି। କାରଣ ବହୁତ କମ୍ ସଂଖ୍ୟକ ଲୋକ ଏଇଭଳି ଏକ କାର୍ଯ୍ୟକୁ ଆହ୍ୱାନ କରନ୍ତି ଏବଂ ତାଙ୍କ ମାଟିରେ ରୂପ ଦେବା ପାଇଁ ପ୍ରଚେଷ୍ଟା କରନ୍ତି। ସେମାନେ ହୁଅନ୍ତି ପରମଙ୍କର ଆଶୀର୍ବାଦର ପାତ୍ର। ତତ୍ପରେ ପ୍ରଣାମ କରୁଛି ଏ ପରିବାରର ଗୁରୁଜନ ଯଥା ସୁଶାନ୍ତ ଭାଇଙ୍କର ବାପା ମା, ଯେଉଁମାନଙ୍କର ପବିତ୍ର ଗର୍ଭରୁ ଏଇଭଳି ଶାନ୍ତ କମନୀୟ ସନ୍ତାନଟିଏ ଜନ୍ମ ହେଇଛନ୍ତି, ଯାହାଙ୍କର ନାଁ ଦିଆହେଇଛି ବିଶ୍ୱଶାନ୍ତ। ତାଙ୍କର ଶୁଭ ଜନ୍ମଦିନକୁ ଆମେ ଏଠି ପାଳନ କରିବା ପାଇଁ ଏକତ୍ରିତ ହେଇଛୁ। ତେଣୁ ସେଇ ବାପା ମାଆଙ୍କୁ, ପରିବାର ସମସ୍ତ ଗୁରୁଜନମାନଙ୍କୁ, ପରିବାର ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ, ବନ୍ଧୁବାନ୍ଧବଙ୍କୁ ମଧ୍ୟ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବିନମ୍ର ପ୍ରଣାମ, କୃତଜ୍ଞତା, ଶୁଭେଚ୍ଛା, ବହୁତ ସାରା ଭଲ ପାଇବା। କାରଣ ବହୁ ବିଳମ୍ବରେ ହେଲେ ବି ଆପଣମାନେ ପରମାଙ୍କ ଆଡ଼କୁ ହାତ ବଢ଼େଇଛନ୍ତି, ପରମଙ୍କ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଆଉ ତାହା ନିଶ୍ଚିତ ଆପଣଙ୍କ ଜୀବନରେ ସମ୍ଭବ ହେବ। ଏଥିପାଇଁ ଆମେ ସମସ୍ତେ ଆଶା ହିଁ ପ୍ରାର୍ଥନା କରୁଛୁ। ତତ୍ପରେ ପ୍ରଣାମ କରୁଛି ଆଜିର ଏଇ ପାଠଚକ୍ରର ସଞ୍ଚାଳକ, ଜଳେଶ୍ୱର ବ୍ଲକର ମା ଶ୍ରୀଅରବିନ୍ଦଙ୍କର ବାଣୀକୁ ଘରେ ଘରେ ପହଞ୍ଚାଇବା, ଦିବ୍ୟ ସମାଜ ଗଠନ ପାଇଁ ମା ଯେଉଁ ଆହ୍ୱାନ ଦେଇଛନ୍ତି, ପ୍ରଭୁ ଯେଉଁ ଆହ୍ୱାନ ଦେଇଛନ୍ତି, ତାଙ୍କୁ ନେଇକି ପ୍ରତିନିୟତ ଜୀବନ ବଞ୍ଚୁଥିବା ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ଧୀରେନ ଭାଇ। ଏ ସହିତ ପ୍ରଣାମ କରୁଛି ବସ୍ତା ବ୍ଲକର ସଂଗଠକ ପୂଜ୍ୟ ଲକ୍ଷ୍ମଣ ଭାଇ, ସେ ମଧ୍ୟ ବସ୍ତା ବ୍ଲକର ଗୁରୁ ଦାୟିତ୍ୱ ନେଇଛନ୍ତି। ବସ୍ତା ବ୍ଲକରୁ ଆସିଛନ୍ତି ଆମ ସହିତ ମାତୃ ସମ୍ମାନୀୟା ଭଉଣୀ ଲକ୍ଷ୍ମୀ ଅପା, ତାଙ୍କୁ ମଧ୍ୟ ଏହି ଶୁଭ ଅବସରରେ ବିନମ୍ର ପ୍ରଣାମ ଜଣାଉଛି। ମୋ ପୂର୍ବରୁ ଯେ ସୁନ୍ଦର ଭାବରେ ଜୀବନ ଜିଜ୍ଞାସାର କିଛି କଥା ଆପଣମାନଙ୍କୁ ଆଲୋଚନା କରୁଥିଲେ ଅଭିରାମ ଭାଇ, ଆଉ ସାମ୍ନାରେ ଆମେ ଶ୍ରୀ ଅରବିନ୍ଦଙ୍କୁ ପାଇଛୁ, ଆଉ ପଛପଟରେ ଆମର ବସିଛନ୍ତି ଅରବିନ୍ଦ ସାର୍, ତାଙ୍କୁ ଏଇ ଶୁଭ ଲଗ୍ନରେ ବିନମ୍ର ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। କାରଣ ମୁଁ ଯେଉଁଠି ଦେଖୁଛି ତାଙ୍କର ଉପସ୍ଥିତି ରହିଛି। କାରଣ ଯେଉଁ ସମୟରେ ଯାହା କରିବା କଥା ସେ ସେଇ କାମଟିକୁ ଟିକେ ବି ହେଳା କରୁନାହାନ୍ତି। ସେ ଆମ ପାଇଁ ପ୍ରେରଣାର ଉତ୍ସ। ତାଙ୍କୁ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବହୁତ ସାରା ଭଲ ପାଇବା, ଶୁଭେଚ୍ଛା ଏବଂ ବିନମ୍ର ପ୍ରଣାମ। ଏ ସହିତ ଆମ ସହିତ ଅଛନ୍ତି ଉପେନ୍ଦ୍ର ଭାଇ, ବାବୁ ଭାଇ, ସଞ୍ଜୟ ଭାଇ, ଜଳେଶ୍ୱର ବ୍ଲକର ଆଉ ଜଣେ ଯୁବ ସଂଗଠକ ସନ୍ଦୀପ ଭାଇ, ଭଉଣୀ ଗୁଡି, ଆଉ ପ୍ରତିମା ଆପା, ନିମା ଆପା, ନରେନ ଭାଇ, ବସ୍ତା ବ୍ଲକର ଆଉ ଜଣେ ଯୁବ ସଂଗଠକ, ଭଲ ସଙ୍ଗୀତଜ୍ଞ, ଆପଣମାନେ ଶୁଣୁଥିଲେ। ଏ ସହିତ ଆମମାନଙ୍କୁ ଯେ ଆଜି ଆକର୍ଷଣ କରିଛନ୍ତି, ଯାହାଙ୍କର ଆତ୍ମାର ଆହ୍ୱାନ ଏବଂ ଭଲ ପାଇବା ଆମକୁ ଦୀର୍ଘ ସମୟ ଧରି ଏଠି ବାନ୍ଧିକି ରଖିଛି ସମାନାସ୍ପଦ ସୁଶାନ୍ତ ଭାଇ। ଏ ସହିତ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ମହାଶୂନ୍ୟଙ୍କ ଭାଷାରେ ଆଉ କିଏ ନୁହନ୍ତି, ନିଜର ପରିଚୟ ହଜେଇ ଦେଇକରି ନୂଆ ପରିଚୟରେ ବଞ୍ଚୁଥିବା ମାଙ୍କର ଯୋଗ୍ୟ ସନ୍ତାନ ବା ସାଧକ ସାଧିକା। ସମସ୍ତଙ୍କୁ ଏହି ଶୁଭ ଲଗ୍ନରେ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବିନମ୍ର ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ବହୁ ବିଳମ୍ବରେ ହେଲେ ବି ଆମ ସହିତ ଯଦୁ ଭାଇ ଆସିକି ପହଞ୍ଚନ୍ତି, ତାଙ୍କୁ ମଧ୍ୟ ବାଲେଶ୍ୱର ଜିଲ୍ଲାର ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ବହୁତ ସାରା ଭଲ ପାଇବା ଏବଂ ଶୁଭେଚ୍ଛା। ତୃଷ୍ଣାରେ ଅତିଷ୍ଠ ହୋଇକିରି ପାଣି ପାଣି ଚିତ୍କାର କରୁଥିବା ବ୍ୟକ୍ତିଟି ଯଦି କେବେ ତୃଷା ନିବାରଣ ପାଇଁ ପାଣି ଟୋପାଏ ପାଇଯାଏ, ସେ କେବେ ଦୁଃଖ ପ୍ରକାଶ କରିବ କି? ସେ କେବେ ଭାବିବ କି ବା ପ୍ରଶ୍ନ କରିବ କି, ଏ ପାଣି କାହିଁକି ମୋ ପାଖକୁ ଆସିଛି? ତୃଷ୍ଣାର ଅତିଷ୍ଠ ଅର୍ଥ ଶୋଷରେ ପ୍ରାଣ ଚାଲିଯିବା ଭଳି ଯନ୍ତ୍ରଣାରେ ଛଟପଟ ହେଉଥିବା ବ୍ୟକ୍ତିଟି ଯଦି କେବେ ପାଣି ଟୋପାଏ ପାଇଯାଏ, ତୃଷା ନିବାରଣ ପାଇଁ, ତାର ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଯଦି କେବେ ପାଣି ଟୋପାଏ ପାଇଯାଏ, ସେ କେବେ ପ୍ରଶ୍ନ କରିବ କି? ସେ କେବେ ଭାବିବ କି? ସେ କେବେ ଯୁକ୍ତି କରିବ କି, ଏ ପାଣି କ'ଣ ପାଇଁ ଆସିଛି? ବିନା ଯୁକ୍ତିରେ, ବିନା ପ୍ରମାଣରେ, ବହୁ ଶ୍ରଦ୍ଧାରେ, ବହୁ ଆଦରରେ ସେ ପାଣି ଟିକକ ଗ୍ରହଣ କରି ତାର ତୃଷା ନିବାରଣ କରିବ। କ୍ଷୁଧାରେ ଅତିଷ୍ଠ, କ୍ଷୁଧା ଜାଳରେ ପ୍ରପୀଡ଼ିତ ବ୍ୟକ୍ତିଟି କେବେ ବି ଯଦି ଗଣ୍ଡେ ଖାଇବାକୁ ପାଇଯାଏ, କ୍ଷୁଧା ନିବାରଣ ପାଇଁ ଯଦି ତା ଆଗରେ ଖାଦ୍ୟ ଉଦ୍ଭାସିତ ହୁଏ, ତା ଭିତରେ ଅସରନ୍ତି ଖୁସି ଆସିବ ନା ସେ ପ୍ରଶ୍ନ କରିବ ଏ ଖାଦ୍ୟ କ'ଣ? ପ୍ରଶ୍ନ କରିବା ପୂର୍ବରୁ ବୋଧହୁଏ ସେ ଖାଦ୍ୟକୁ ଆହରଣ କରିନେଇଥିବ ବା ଗ୍ରହଣ କରିନେଇଥିବ। ଯନ୍ତ୍ରଣାରେ ଛଟପଟ ହେଉଥିବା ବ୍ୟକ୍ତିଟି, ଶାରୀରିକ ଯନ୍ତ୍ରଣା ହେଉ, ମାନସିକ ଯନ୍ତ୍ରଣା ହେଉ, ଯେକୌଣସି ଯନ୍ତ୍ରଣାରେ ଛଟପଟ ହେଉଥିବା ବ୍ୟକ୍ତିଟି ଯଦି କେବେ ତା ଆଗରେ ଜଣେ ଉପଶମକାରୀ ଉଦ୍ଭାବିତ ହୁଅନ୍ତି, ଉଦ୍ଭାସିତ ହୁଅନ୍ତି, ସେ ଆସିଲେ ବା ଏଇ ଫୁଲ ସଜାକୁ ଦେଖି, ମାଆଙ୍କ ଦେହରେ ଗଜରା, ପ୍ରଭୁଙ୍କ ଦେହରେ ଗଜରା, ଏଇ ଫୁଲ ସଜାକୁ ଦେଖିଲେ ଆପଣମାନେ ବଢ଼ିଆ ଲାଗୁଛି ବୋଲି କହୁଛନ୍ତି ନା ଭଲ ହେଇନି ବୋଲି କହୁଛନ୍ତି? ବଢ଼ିଆ ସୁନ୍ଦର ଲାଗୁଛି ପରିବେଶଟା କହୁଛନ୍ତି ନା ସୁନ୍ଦର ହେଇନି ବୋଲି କହୁଛନ୍ତି? ବଢ଼ିଆ ଲାଗୁଛି। ସମସ୍ତଙ୍କ ଭିତରେ ଦେଖି ଆଜି ବଢ଼ିଆ ହେଇଛି ପରିବେଶଟା। ଏଇ ବଢ଼ିଆ ହେଉଛି ଆନ୍ସର୍ ଅଫ୍ ଆୱାର ସାଇକିକ୍। ଆମ ଭିତରେ ଯେଉଁ ଚୈତ୍ୟଟି ଅଛି, ଭଗବାନଙ୍କ ସତ୍ତାଟି ଲୁଚିକି ଅଛି, ସେଇ ସତ୍ତା ହିଁ କହୁଛି କ'ଣ ହେଇଛି ଏଠି, ବଢ଼ିଆ ହେଇଛି। ଯଦି ସମସ୍ତେ ଆଜି ଏକ ସ୍ୱରରେ ଆମେ କହୁଛେ ଏଠି ବଢ଼ିଆ ହେଇଛି ପରିବେଶଟା, ଆଲୋଚନା ବଢ଼ିଆ ହେଇଛି, ଜନ୍ମଦିନଟି ସୁଶାନ୍ତ ଭାଇର ବହୁତ ବଢ଼ିଆ ଭାବରେ ପାଳିତ ହେଲା, ତାମାନେ ଆଜିର ଏଇ ପରିବେଶ, ଆଜିର ଏଇ ବ୍ୟବସ୍ଥା ଆମମାନଙ୍କ ଚୈତ୍ୟ ଜାଗରଣରେ ସହାୟକ କରିଛି। ତେଣୁ ଏଇଭଳି ଗୋଟେ ମନୋରମ ପରିବେଶ, ଏଇଭଳି ଏକ ବ୍ୟବସ୍ଥା ଯାହାକୁ ଆମେ କହୁଛୁ ଶ୍ରୀ ଅରବିନ୍ଦ ପାଠଚକ୍ର। ଶ୍ରୀ ଅରବିନ୍ଦ ପାଠଚକ୍ର ଆମ ଚୈତ୍ୟ ଜାଗରଣର ଏକ ବ୍ୟବସ୍ଥା। କାରଣ ଆମେ ସମସ୍ତେ ଆଜି ବଢ଼ିଆ ନିଜ ଘର କଥା ଭୁଲି ଯାଇଛୁ, ଆତ୍ମୀୟ ସ୍ୱଜନ କଥା ଭୁଲି ଯାଇଛୁ, କ'ଣ କରିବାକୁ ହବ ଆଉ ଘଣ୍ଟାକୁ ମନ ନାହିଁ, ଗଲେ ଖାଇ ପିଇ ସାରିଲା ପରେ ହୁଏତ ମନେ ପଡ଼ିବ, ଏ କାମଟା ଥିଲା, ଭୁଲି ଯାଇଥିଲି। ତେଣୁ ଯିଏ ଆମକୁ ବିସ୍ମୃତି କରି ରଖିଛି, ସାଧାରଣ ଦୁନିଆ ଭିତରୁ ଆମକୁ ବିସ୍ମୃତି କରିକି ରଖେଇଛି, ଆଉ ଏଇ ପରିବେଶ ଭଲ ଲାଗୁଛି, ଆଜି ଯେଉଁ କଥା ଗୁଡ଼ିକ ଆଲୋଚନା ଲାଗୁଛି ବଢ଼ିଆ ଲାଗୁଛି, ଏଇ ବଢ଼ିଆ ଶବ୍ଦଟି ପ୍ରତିଧ୍ୱନିତ ହେଉଛି ଆମ ଭିତରେ, ତାହେଲେ ବୁଝିନେବାକୁ ପଡ଼ିବ ମୋ ଭିତରେ ଚୈତ୍ୟ ଜାଗରଣ ଘଟିଛି। ଅର୍ଥ ଯିଏ ନିରନ୍ତର ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇକି ବଞ୍ଚିବା ପାଇଁ ପ୍ରୟାସ କରନ୍ତା, ସେ ଆଜି କିଛି ମୁହୂର୍ତ୍ତ ପାଇଁ ମୋ ଭିତରେ ଜାଗ୍ରତ ହେଇଛି। ତେଣୁ କେବେ ଯଦି ଆପଣଙ୍କ ଭିତରେ ବଢ଼ିଆ ଶବ୍ଦଟି ଆସେ, ଗୀତ ଶୁଣିଲେ ବଢ଼ିଆ ଲାଗୁଥାଏ, ଫୁଲ ସଜା ଦେଖିଲେ ବଢ଼ିଆ ଲାଗୁଥାଏ, ଆଲୋଚନା ଶୁଣିଲେ ବଢ଼ିଆ ଲାଗୁଥାଏ, ତାଙ୍କ ପରମଙ୍କ ମୁହଁକୁ ଦେଖିଲେ ବଢ଼ିଆ ଲାଗୁଥାଏ, ତାହେଲେ ଆପଣ ବୁଝିବେ ବଢ଼ିଆ ଆସୁଛି ମାନେ ଭିତରୁ ଦୁଃଖ ଆସୁନି, କଷ୍ଟ ଆସୁନି, ଯନ୍ତ୍ରଣା ଆସୁନି, କିଛି ଆସୁନି, କେବଳ ଆସୁଛି ବଢ଼ିଆ। ଏ ମନ୍ଦିରଟା କେତେ ବଢ଼ିଆ ହେଇଛି, ଏ ପରିବେଶଟା କେତେ ବଢ଼ିଆ ହେଇଛି, ଏ ଆଲୋଚନାଟା କେତେ ବଢ଼ିଆ ହେଇଛି, ଏ ଫଟୋଟି କେତେ ବଢ଼ିଆ ହେଇଛି। ବଢ଼ିଆ କିଏ କହୁଛି? ଦୁଃଖୀ ଗୁଡ଼ାକ ବେଶୀ ମନ୍ଦିରକୁ ଯାଆନ୍ତି ନା ବେଶୀ ସୁଖୀ ଗୁଡ଼ାକ ମନ୍ଦିରକୁ ଯାଆନ୍ତି? ଦୁଃଖୀ ଗୁଡ଼ାକ ବଢ଼ିଆ ମନ୍ଦିରକୁ ଯାଆନ୍ତି ବେଶୀ, କାରଣ ତାଙ୍କ ଦୁଃଖ କଷ୍ଟ ଯନ୍ତ୍ରଣା ଲାଘବ କରିବା ପାଇଁ ଯାଆନ୍ତି। ଆଉ ଗଲା ପରେ ସେ ତାଙ୍କ ଦୁଃଖକୁ ଭୁଲି ଯାଇ କ'ଣ କହନ୍ତି? ଠାକୁର ବଢ଼ିଆ ହେଇଛି, ମନ୍ଦିରଟା ବଢ଼ିଆ ହେଇଛି, ଫୁଲସଜ୍ଜାଟା ବଢ଼ିଆ ହେଇଛି, ତୁ ଯେଉଁ ଆଇଥିଲୁ ତୋ କଥା କେତେବେଳେ କହିବୁ?
କହିବାକୁ ଫୁର୍ସତ ମିଳେନି, କାରଣ ତା ଚୈତ୍ୟ ଜାଗରଣ ଘଟି ଯାଇଥାଏ। ଯେତେବେଳେ ମୋ ଭିତରସ୍ଥ ଭଗବାନ ଜାଗ୍ରତ ହେଇ ଉଠନ୍ତି, ମୁଁ ଅଟୋମେଟିକାଲି ମୋ ଦୁଃଖ କଷ୍ଟ ପାଶରେ ଯାଇଥାଏ। ଯେତେବେଳେ ଭଗବାନଙ୍କୁ ବିସ୍ମୃତି ହେଇଯାଇଥାଏ, ସେତେବେଳେ ମୁଁ ଭଗବାନଙ୍କ ପାଖରେ ଅଭିଯୋଗ କରେ, ପ୍ରଭୁ ମୋର ଏ କଷ୍ଟ, ମୋର ସେ କଷ୍ଟ, ମୋର ଆଜି ପିଲା ଛୁଆଙ୍କ ଜଞ୍ଜାଳ, କାଲି ଘର ଜଞ୍ଜାଳ, ଖାଲି ଏ ଜଞ୍ଜାଳ, ଖାଲି ସେ ଜଞ୍ଜାଳ, ଅଭିଯୋଗ କରେ, ଅଭିଯୋଗ କରେ, ଅଭିଯୋଗ କରେ। ସେତେବେଳେ କାହିଁକି ନା ମୋ ଭିତରସ୍ଥ ଭଗବାନ କ'ଣ ହେଇଥାନ୍ତି? ବେକଆଡ଼ ହେଇଯାଇଥାନ୍ତି, ପଛକୁ ଯାଇଥାନ୍ତି। ଆମେ ସମସ୍ତେ କୋଟିପତି ନୁହଁ, ଆମ ସମସ୍ତଙ୍କ ପାଖରେ ଅର୍ଥର ପ୍ରାଚୁର୍ଯ୍ୟତା ନାହିଁ, କିନ୍ତୁ ଆମେ ଭଗବାନଙ୍କୁ ଦେଖିଲେ ବଢ଼ିଆ ବୋଲି କହୁ, ପ୍ରାର୍ଥନା ଶୁଣିଲେ ବଢ଼ିଆ ହେଇଛି ବୋଲି କହୁ, ଭାଇ ଟିକେ ଲେଖିଦେବ ନା କହୁ। କାରଣ ଆମ ଭିତରେ ଚୈତ୍ୟ ଜାଗରଣ ଘଟି ଯାଇଥାଏ। ଆମେ ପାଠଚକ୍ରକୁ ଆସି କେହି ଏଠି ବସିକି କହିଛେ କି ମୋର କାଲି ଯେମିତି ଟଙ୍କା କୋଟିଏ ମିଳିବ ମୋ ଘରେ? ସମସ୍ତଙ୍କ ଭିତରେ ହୁଏତ ଏହା ହେଇଥିବ, ମୋ ଭିତରେ ଯେତେ ଦୋଷ ଦୁର୍ବଳତା ଅଛି, ମୋ ଭିତରେ ତୁମକୁ ଜାଣିବାର ଯେତେ ବିଡ଼ମ୍ବନା ଅଛି, ମୋତେ ତୁମକୁ ଜାଣିବାର ଯୋଗ୍ୟ କର, ମୋ ଭିତରେ ନିମ୍ନ ପ୍ରକୃତିକୁ ଅତିକ୍ରମ କରିବାର ଯୋଗ୍ୟ କର, କାରଣ ମୋ ଭିତରେ ଚୈତ୍ୟ ଜାଗରଣ ଘଟିଛି, ଚୈତ୍ୟ ଜାଗରଣ ଘଟିଛି। ମୋ ଭିତରସ୍ଥ ଭଗବାନ ଯେତେବେଳେ ସମ୍ମୁଖ ଭାଗକୁ ଆସନ୍ତି, ସେ ଏଇଆ କହେ। ଆଉ ଯେତେବେଳେ ଭିତରସ୍ଥ ଭଗବାନ କ'ଣ କରନ୍ତି? ଦୂରେଇ ଯାଆନ୍ତି। ତା ଆଗରେ ମନ, ତା ଆଗରେ ପ୍ରାଣ, ତା ଆଗରେ ଚିନ୍ତା, ଚେତନା, ଭାବନା, ନିଜର ବୁଦ୍ଧି ସବୁ କାର୍ଯ୍ୟ କରେ। ସେତେବେଳେ ସେ ଭଗବାନଙ୍କୁ ଅଭିଯୋଗ କରେ, ପାଠଚକ୍ର ଯାଇ ଲାଭ କ'ଣ କହିଲୁ? ମୁଁ ଯଦି ପାଠଚକ୍ର ଯିବି କ'ଣ ମୋର ଗୋଟେ ଦିନ ମଜୁରୀ ଭଗବାନ ଦେଇଦେବେ? ତୁ ଚାକିରି କରୁଛୁ, ତୋ ରବିବାର ଗଲେ ବି ତୋର ଆକାଉଣ୍ଟକୁ ଦରମା ଆସିବ। ଆଉ ମୁଁ ଯଦି ଆଜି ଦିନକ କାମକୁ ନ ଯିବି, ମୋତେ କିଏ ଦରମା ଦେବ? ମୋତେ କିଏ ଟଙ୍କା ଦେବ? ତେଣୁ ଏଇ କଥାଟି କିଏ କହେ? ବୁଦ୍ଧି କହେ, ମନ କହେ। ସେତେବେଳେ ଚୈତ୍ୟ କ'ଣ ହେଇଥାଏ? ଭିତରେ ଥାଏ। ତେଣୁ ଏଇ ଯେଉଁ ଚୈତ୍ୟ ଜାଗରଣର ବ୍ୟବସ୍ଥା ହେଉଛି ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର। ମୋ ଭିତରସ୍ଥ ଭଗବାନ ଯଦି ମୋତେ ପରିଚାଳିତ କରନ୍ତେ, ମୁଁ ଦୈନନ୍ଦିନ ଜୀବନରେ ଯେଉଁ ଦୁଃଖ, କଷ୍ଟ, ଯନ୍ତ୍ରଣା, ହତାଶା, ନିରାଶାକୁ ପ୍ରତି ମୁହୂର୍ତ୍ତରେ ସାମ୍ନା କରୁଛି ଏବଂ ତାକୁ ନେଇକରି ଦୁଃଖ କରୁଛି, ଭଗବାନଠାରୁ ଦୂରେ ଯାଉଛି, ଭଗବାନଙ୍କୁ ଅଭିଯୋଗ କରୁଛି, ଯିଏ ମୋ ଜୀବନର ସମସ୍ତ ଦାୟିତ୍ୱ ନେବେ ବୋଲି କହୁଛନ୍ତି ତାଙ୍କୁ ମୁଁ ଇଗ୍ନୋର କରୁଛି, ସେଇ କଥାଟି ଏଥିପାଇଁ ହୁଏ। ଶିବଙ୍କର ଟିକେ ଭୋଳା ବୁଦ୍ଧି ଅଛି, ଟିକେ ମାରିଦେଲେ କ'ଣ ଶୁକୁଲି, ଶୁକୁଲି ମାନେ କ'ଣ? ଗଞ୍ଜେଇ, ଗଞ୍ଜେଇ ଟିକେ ମାରିଦେଲେ ତାଙ୍କ ନିଶା ହେଇଯିବ। ଆଉ ପାର୍ବତୀ କୁଆଡ଼େ ଯିବେ? ଯେହେତୁ ତାଙ୍କର ସହଧର୍ମିଣୀ ସାଙ୍ଗ ହେଇ ଚାଲିଛନ୍ତି। ଏମିତି ଯାଉଁ ଯାଉଁ ଭୋଳାଶଙ୍କର କ'ଣ କଲେ? ଗୋଟେ କାନ୍ଥଡ଼ା ମାଟି ଅଛି, ସେ କାନ୍ଥଡ଼ା ମାଟିକୁ ପ୍ରଣାମ କଲେ। କାନ୍ଥଡ଼ା ମାଟି ମାନେ କ'ଣ ଜାଣିପାରୁଛନ୍ତି? ଯେଉଁଠି ଘର ଛପର ପଡ଼ିଯାଇଥିବ, କୁଟା ବାଉଁଶ ଗୁଡ଼ା ଚାଲିଯାଇଥିବ, ଖାଲି କାନ୍ଥଡ଼ାଟା ଠିଆ ହେଇଥିବ। ଇଏ ଗଞ୍ଜେଇ ନିଶାରେ କିଏ ହଉ ତାର କ'ଣ ହଉ, ସେ ତାଙ୍କର ମୁଣ୍ଡିଆ ମାରିଦେଲେ। ଯେତେବେଳେ ମୁଣ୍ଡିଆ ମାରିଦେଲେ, ସେଠୁ କହିଲେ, ତମର ଗଞ୍ଜେଇ ନିଶା ଅଧିକ ହେଇଯାଇଛି କି? କିଏ କହୁଛନ୍ତି? ପାର୍ବତୀ କହୁଛନ୍ତି। ଏଇ କାନ୍ଥଡ଼ା ମାଟିଟାକୁ ପ୍ରଣାମ କରୁଛ ଚାଲୁ ଚାଲୁ, କ'ଣ ହେଇଛି? ତ ମର୍ତ୍ତ୍ୟ ଭ୍ରମଣରେ ଆସିଛ, ଦେଖିବ କ'ଣ ଘଟଣା ଘଟିବ, ଏଠି କାନ୍ଥଡ଼ା ମାଟିଟାକୁ ପ୍ରଣାମ କରୁଛ କାହିଁକି? ସେଇଠୁ ଦେଖାଯାଉଛନ୍ତି ସିନା ଗଞ୍ଜୋଡ଼ ବା ନିଶାସକ୍ତ ଭଳି ଜଣାପଡ଼ୁଛନ୍ତି ସିନା, କିନ୍ତୁ ସେ ଯେହେତୁ ସତ୍ୟ, ଶିବ ସତ୍ୟ, ତେଣୁ ସେ କହୁଛନ୍ତି ମୁଁ ଏଇଠି ଜଣେ ଯୋଗୀ ଥିଲେ, ଜଣେ ସନ୍ନ୍ୟାସୀ ଥିଲେ, ଜଣେ ଦ୍ରଷ୍ଟା ଥିଲେ, ତାଙ୍କର ତପୋଭୂମି ଥିଲା ଏଇଠି, ଏଠି ଗୋଟେ ଉଚ୍ଚତର ଶକ୍ତି ଡିସେଣ୍ଡ କରୁଛି ବୋଲି ମୁଁ ଅନୁଭବ କଲି। This is the hour of God. Sri Aurobindo ସେ କଥା କହୁଛନ୍ତି, this is the hour of God. ଆମେ ଯେଉଁ ମୁହୂର୍ତ୍ତରେ ଏଠି ଉପସ୍ଥିତ ହେଇଛୁ ଆଜି ଦୈବାତ ଗୋଟେ ଦିବ୍ୟ ମୁହୂର୍ତ୍ତରେ, ଦେବ ମୁହୂର୍ତ୍ତରେ, ଚେତନାର ଅବତରଣ ମୁହୂର୍ତ୍ତରେ। କ'ଣ ଚେତନାର ଅବତରଣ ମୁହୂର୍ତ୍ତ? ଆପଣମାନେ କହୁଛନ୍ତି ଇଏ ମାଆଙ୍କ ଡିଭୋଟି ଲୋକ, ବହୁତ ପଢ଼ିଛନ୍ତି, କଲଚର କରୁଛନ୍ତି, ତେଣୁ ପ୍ରତି ମୁହୂର୍ତ୍ତଟାକୁ ସେ କ'ଣ କହିଦେବେ? ଦେବ ମୁହୂର୍ତ୍ତ କହିଦେବେ। ସେ ଶ୍ମଶାନଟାକୁ କହିଦେବେ ଦେବଭୂମି କହିଦେଇପାରିବେ, ମନ୍ଦିରଟାକୁ ମଧ୍ୟ ଦେବଭୂମି କହିବେ, ଶ୍ମଶାନଟାକୁ ଦେବଭୂମି କହିବେ, କାରଣ ତାଙ୍କର ପ୍ରମାଣ କରିବାର ବହୁତ ସାମର୍ଥ୍ୟ ଅଛି, ଲଜିକ୍ ଶିଖିଛନ୍ତି। କିନ୍ତୁ ନା, ଆପଣମାନେ ଭଲ ଟିକେ ଲଜିକ୍ଟାକୁ ଦେଖନ୍ତୁ ଯେ ଆମେ ସମସ୍ତେ ଗୋଟେ ଦେବ ମୁହୂର୍ତ୍ତରେ ଅଛୁ। ଯେତେବେଳେ ଆପଣ ରାତିରେ ଯାତ୍ରା ଦେଖି ଯାଇଛନ୍ତି, ଯାତ୍ରା ଦେଖି ଆସି ଦିନରେ ଶୋଇଛନ୍ତି, ଦିନ ଦ୍ୱିପହର 12ଟାରୁ 1 ଭିତରେ ସାଙ୍ଗ ଆସି ଡାକୁଛି, ଉଠ, ଆଜି ଟିକଟ କାଟିବି ତୋ ପାଇଁ, ଯିବୁ? କର। ତାକୁ କେମିତି ଲାଗୁଥିବ? ଦିନ ଦ୍ୱିପହରଟା ଗଭୀର ରାତ୍ରି ଭଳିଆ ଲାଗୁଥିବ। କର, ରାତି ପାଇନି, ସେ ମୋତେ ଇଏ କହୁଛି। ଏତେ ନିଦର ଗଭୀର ନିଦ୍ରା ଶୋଇଥିବ, ନିଶ୍ଚେତନାରେ ଶୋଇଯାଇଥିବ, ତାକୁ ଦିନଟା କେମିତି ଲାଗୁଥିବ? ତାକୁ ଦିନଟା ରାତି ଭଳିଆ ଲାଗୁଥିବ। That is ନିଶ୍ଚେତନା। ସତଟା ଅସତ୍ୟ ଭଳିଆ ଲାଗୁଥିବ। କିନ୍ତୁ ଯିଏ ଜାଗ୍ରତ କରାଉଛି, ଯେ ସାଙ୍ଗଟି ଆସି ତାକୁ ଜାଗ୍ରତ କରୁଛି, ଉଠ ବେ, ଦିନଟାକୁ କ'ଣ ରାତି କହୁଛୁ? ଦିନଟାକୁ ରାତି କାହିଁକି କହୁଛୁ? ତୁ ଦିନରେ ଶୋଇଯାଇଛୁ, କିନ୍ତୁ ଏଟା ଦିନ, ସୂର୍ଯ୍ୟ ଅଛନ୍ତି, ସମଗ୍ର ସଂସାର ଚଳଚଞ୍ଚଳ ହେଉଛି, ଆଲୋକର ବନ୍ୟା ଦେଖିବୁ ଯା। କାହିଁକି ଆଖି ବୁଜି କହୁଛୁ ନିଜେ ଏଟା ହେଉଛି ନିଶ୍ଚେତନା ଅର୍ଥ ନିଶ୍ଚେତନା ସେଇଆ। ଅର୍ଥ ଆମେମାନେ ଯେଉଁମାନେ କନସିୟସ୍, ଯେଉଁମାନେ ସଚେତନ, ସେମାନେ ବୁଝିପାରିବେ ଯେ ଏଇଟା ହେଉଛି ଆୱାର ଅଫ୍ ଗଡ୍। ଏଇଠି ଗୋଟେ ହେଉଛି ଦିବ୍ୟ ମୁହୂର୍ତ୍ତ, ଯେଉଁଠି ସ୍ୱୟଂ ଭଗବାନଙ୍କର ଶକ୍ତି କ୍ରିୟା କରୁଛି, ଯେଉଁଠି ସ୍ୱୟଂ ଭଗବାନଙ୍କର ଶକ୍ତି କ୍ରିୟା କରୁଛି। କ'ଣ ପାଇଁ? ମଣିଷ ଯେଉଁ ପୃଥିବୀ ପୃଷ୍ଠକୁ ଶୁଭାଗମନ ହେଇଛି, ଆହାର ନିଦ୍ରା ମୈଥୁନରେ ତାର ଜୀବନର ପରିସମାପ୍ତି ନୁହଁ। ତା ଜୀବନର ପରିସମାପ୍ତି କୋଉଠି ନା, ତୁହି ଯଦି ଅଛୁ ମୋରି ଭିତରେ, ମୁଇଁ ହେବି ତୋ ପରି, ତୋର ରୂପ ଗୁଣ ମୋର ମନ ପ୍ରାଣ ଦେହେ ଯେ ପାରିବି ଧରି, ମୁଁ ଯେ ତୋହରି ସତ୍ତା, ତତେ ନ ପାଇ ମୁଁ ପାଉଛି ବ୍ୟଥା। ଏଇଥିପାଇଁ ଏଇ କଥାଟିକୁ ଆମ କାନରେ ପ୍ରତିଧ୍ୱନିତ କରିବା ପାଇଁ ଏଇ ମୁହୂର୍ତ୍ତଟି ସବୁ ମୁହୂର୍ତ୍ତ ଆମକୁ ଜାଗ୍ରତ କରୁଛି। କିନ୍ତୁ ମୁଁ ରାତିର ଯାତ୍ରା ଦେଖିକି ଅଚେତନା ଭିତରେ ଶୋଇଗଲା ଭଳି ମୁଁ ସମଗ୍ର ଜୀବନକୁ ସେମିତି କ'ଣ କରୁଛି, ନିଶ୍ଚେତନା ଭିତରେ ଗଡ଼ି ଯାଉଛି। କିନ୍ତୁ ଆୱାର ଅଫ୍ ଗଡ୍ ଅର୍ଥ ଦିବ୍ୟ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ ଆସିଛି ମଣିଷକୁ କାନରେ କହିବା ପାଇଁ, ତୁ ଆହାର ନିଦ୍ରା ମୈଥୁନରେ ତୋ ଜୀବନର ପରିସମାପ୍ତି ନୁହଁ, ତୋ ଜୀବନର ଶେଷ ପରିଣତି କୋଉଠି? ତୁ କାହିଁକି ଜନ୍ମ ହେଇଛୁ ନା become the divine, become to divine, ତୁ ଭଗବାନ ହବୁ। ଅର୍ଥାତ୍ ତୋ ଭିତରେ ଯିଏ ଅଛନ୍ତି ତୁ ତାଙ୍କରି ପରି ହବୁ। ଏ ହେଉଛି ଶ୍ରୀଅରବିନ୍ଦଙ୍କ ଯୁଗର ଆଭିମୁଖ୍ୟ। ଆମେ ଯେଉଁମାନେ ଶ୍ରୀଅରବିନ୍ଦ ପାଠଚକ୍ର ଆଜି ଆରମ୍ଭ କରୁଛୁ, ଆମମାନଙ୍କୁ ଏଇ କଥା ପ୍ରଥମ ଦିନରେ ସେ ଶିଖେଇଲେ। ଶ୍ରୀ ଅରବିନ୍ଦଙ୍କ ଯୁଗ, ଶ୍ରୀ ଅରବିନ୍ଦ ପାଠଚକ୍ର କରିବାର ମୂଳ କଥାଟି ହେଉଛି, ତୁହି ଯଦି ଅଛୁ ମୋରି ଭିତରେ, ମୁଇଁ ହେବି ତୋ ପରି, ତୋର ରୂପ ଗୁଣ ମୋର ମନ ପ୍ରାଣ ଦେହେ ଯେ ପାରିବି ଧରି, ମୁଁ ଯେ ତୋହରି ସତ୍ତା, ତତେ ନ ପାଇ ମୁଁ ପାଉଛି ବ୍ୟଥା। ମୁଁ କେତେ ଯୋଜନା କରିଛି ମୋ ଦୁଃଖ କଷ୍ଟ ଯନ୍ତ୍ରଣାର ଅବସାନ କରିବା ପାଇଁ। ମୁଁ ଜମି କିଣିଛି, ବାଡ଼ି କିଣିଛି, କୋଠା ବାଡ଼ି କରିଛି, ବ୍ୟାଙ୍କ ବାଲାନ୍ସ ରଖିଛି, ଫିର୍ ବି ମୋ ସମସ୍ୟାର ସ୍ଥାୟୀ ସମାଧାନ ଘଟୁ ନାହିଁ। କାରଣ କ'ଣ? ସବୁ ପ୍ରକାର ବ୍ୟବସ୍ଥା ଭିତରେ ଆଉ କେଉଁ ବ୍ୟବସ୍ଥାଟା ବାଦ ପଡ଼ିଛି ଯାହା ମୁଁ କରି ନାହିଁ ନା ଅସଲ କଥାଟି ମୋ ଭିତରେ ହେଇନାହିଁ। ଅସଲ କଥାଟି ହେଉଛି, ଯଦି ସେ ମୋ ଭିତରେ ଅଛନ୍ତି, ମୁଁ ତାଙ୍କରି ପରି ହେବା ପାଇଁ ଉଦ୍ୟମ କରିନାହିଁ। ଯେତେ ପର୍ଯ୍ୟନ୍ତ ତାଙ୍କରି ପରି ହେବା ପାଇଁ ଉଦ୍ୟମ କରିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଦୁଃଖ କଷ୍ଟ ଯନ୍ତ୍ରଣା ହତାଶା ନିରାଶା ସବୁ ଏଇ କଥାଟି ସମ୍ଭବ ହେବ। ସେଇଥିପାଇଁ ଆମକୁ ଏଇ କଥାଟି ଜଣାଇ ଦେବା ପାଇଁ ଶ୍ରୀଅରବିନ୍ଦ ପାଠଚକ୍ର ପ୍ରଥମ କଥା କହିଥିଲେ। 1 ନମ୍ବର ପାଠଚକ୍ର ସେ କ'ଣ ଆସିକି ପହଞ୍ଚିଲା ବେଳକୁ ପାଠଚକ୍ରକୁ ବଢ଼ିଆ ହେଇଥିଲା, ବଢ଼ିଆ ସୁନ୍ଦର ଫୁଲ ସଜାଇଥିଲା। That is ତମ ଭିତରେ ଥିବା ସତ୍ୟ, ତମ ଭିତରେ ଥିବା ଭଗବାନଙ୍କର ଉପସ୍ଥିତି ସମ୍ମୁଖ ଭାଗକୁ ଆସିଲା, ଜାଗ୍ରତ ହେଲା। ଜଣେ ଯଦି ପାଠଚକ୍ରରେ ବସିବ, ଶ୍ରୀଅରବିନ୍ଦଙ୍କର ସାମ୍ନାରେ ବସିବ, ତା ଭିତରେ ଥିବା ସତ୍ୟ ଧୀରେ ଧୀରେ କ'ଣ ହେବ? ଉନ୍ମୁକ୍ତ ହେବ। ଆଉ ତା ଭିତରେ କ'ଣ ହେବ? ଜ୍ଞାନ। ସେଥିପାଇଁ ଲେଖା ହେଉଥିଲା, ଭାଇ ପଢୁଥିଲେ, ଯେଉଁ ମହାନ ଯେଉଁ ଦୂର କାର୍ଯ୍ୟଟି ତୁମ ସାଧନାର ଲକ୍ଷ୍ୟ, ଏଇ ହେଉଛି ମହାନ କାମ। ପୁଣି ଦୂର କାମ, ମହାନ କାମ କ'ଣ ନା, ମହାନ କାମ ହେଉଛି ଶ୍ରୀଅରବିନ୍ଦ ସେ କଥା କହିଲେ, ଯେଉଁମାନେ ଶ୍ରୀଅରବିନ୍ଦ ପାଠଚକ୍ରକୁ ଆସିବେ ପ୍ରଥମେ ସେ କଥାକୁ ଜାଣିବେ। କ'ଣ ଜାଣିବେ ପ୍ରଥମେ? ଆଗରୁ ଆମେ ଜାଣିନଥିଲେ ଏ କଥାଟି। ଶ୍ରୀଅରବିନ୍ଦଙ୍କ ପାଠଚକ୍ର ଆସିଲା ପରେ ମୋତେ ପ୍ରଥମ ମନ୍ତ୍ର ଦିଆଗଲା, ମୋତେ ପ୍ରଥମ ଏଜୁକେସନ ଦିଆଗଲା, ମୋତେ ପ୍ରଥମ ଶିକ୍ଷା ଦିଆଗଲା ଯେ ମୁଁ ଶ୍ରୀଅରବିନ୍ଦଙ୍କ ପାଠଚକ୍ରକୁ ଆସୁଛି ଏଇଥିପାଇଁ, ଯଦି ମୋ ଭିତରେ ଭଗବାନ ଅଛନ୍ତି ମୁଁ ଭଗବାନଙ୍କ ଭଳି ହେବି। କୋଉଥିରେ ହେବି? ତୁଇ ଯଦି ଅଛୁ ମୋରି ଭିତରେ, ମୁଇଁ ହେବି ତୋ ପରି। ଯଦି ଆତ୍ମା ରୂପରେ ଭଗବାନ ମୋ ଭିତରେ ଅଛନ୍ତି, ମୁଁ ତାଙ୍କରି ପରି ହେବି। କୋଉଥିରେ ହେବି? ତୋର ରୂପ ଗୁଣ ମୋର ମନ ପ୍ରାଣ ଦେହେ ଯେ ପାରିବି ଧରି। ମୋର ମନରେ, ମୋର ପ୍ରାଣରେ, ମୋର ଶରୀରରେ ତାଙ୍କୁ ପ୍ରକାଶ କରିବି, କାରଣ ଏଇ ଶରୀର ତାଙ୍କୁ ପ୍ରକାଶ କରିପାରିବ ନାହିଁ। ଭାଇ କହୁଥିଲେ ମନ ପ୍ରାଣ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ରୂପାନ୍ତରିତ ମନ ପ୍ରାଣ ଶରୀର ମାନେ ଯେଉଁ ଶରୀରଟା ଅଛି ତାହେଲେ ଏ ଶରୀର ହେବନି। ରୂପାନ୍ତରିତ ମାନେ କ'ଣ? ଚେଞ୍ଜ ହେବ। ଯେଉଁ ମନଟି ଅଛି ଆମର, ସେ ମନରେ ଭଗବାନଙ୍କୁ ବୁଝି ହେବନି, ଆଉ ଟିକେ ଗୋଟେ ଅଲଗା ମନ ଦରକାର। ଯେଉଁ ପ୍ରାଣ ଅଛି ତାଙ୍କ ସେଇ ପ୍ରାଣରେ ଭଗବାନଙ୍କୁ କାର୍ଯ୍ୟ କରିହେବ ନାହିଁ, ସେଇ ଶକ୍ତି ଦ୍ୱାରା ଭଗବାନ କାର୍ଯ୍ୟ କରିହେବ ନାହିଁ। ତେଣୁ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଏଇ କଥାଟି ହେବ। ତେଣୁ ସେଇଥିପାଇଁ କହୁଛନ୍ତି ମୋର ମନ ପ୍ରାଣ ତୋର ରୂପ ଗୁଣ ମୋର ମନ ପ୍ରାଣ ଦେହେ ଯେ ପାରିବି ଧରି। ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ରୂପ ଗୁଣକୁ ମୋର ମନ ପ୍ରାଣ ଶରୀରରେ ଧରି ଧାରଣ କରିପାରି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଇ ଦୁଃଖର ଅବସାନ ଘଟିବ ନାହିଁ। ଯେତେ ଟଙ୍କା ରଖୁଛୁ ରଖ, ଟଙ୍କା ରଖିଥିବୁ, ଟଙ୍କା ବିଡ଼ାକୁ ନେଇକି ଯଦି ସେ ପେସେଣ୍ଟ ଉପରେ ଥୋଇ ଦିଆଯାଏ, ତାର କ୍ୟାନ୍ସର ଭଲ ହେଇଯିବ କି? ତାର ଡାଇବେଟିସ୍ ଭଲ ହେଇଯିବ କି? ତାର ଥାଇରଏଡ଼ ଭଲ ହେଇଯିବ କି? ଯାହା ଯାହା ଯାବତୀୟ ରୋଗ ହେଇଛି ଟଙ୍କା ଦ୍ୱାରା ଭଲ ହେବ କି? ଟଙ୍କା ଦ୍ୱାରା ଭଲ ହେବନି। ଭଲ ଏସି ରୁମ୍ରେ ଶୋଇଦେଲେ ତାର ସମସ୍ୟା ସମାଧାନ ହେଇଯିବ କି? ତେଣୁ କ'ଣ କରିବାକୁ ହେବ ନା, ଏଇ ଯେଉଁ ଶରୀରର ବ୍ୟବସ୍ଥା ଯାହା ଅଛି, ଏଇ ଶରୀରଟା ରୋଗଗ୍ରସ୍ତ ହେଉଛି, ତାର ସମସ୍ୟା ଗୋଟେ। ଆଉ ଏ ମନ କ'ଣ କରୁଛି? ବିଭିନ୍ନ କଥା ଚିନ୍ତା କରୁଛି, ତା ଦ୍ୱାରା କ'ଣ ହାରିଯାଉଛି। ଏ ପ୍ରାଣ ଭିତରେ ବିଭିନ୍ନ ପ୍ରକାର ଉତ୍ତେଜନା ବସା ବାନ୍ଧୁଛି। ତେଣୁ ଏଇ ସବୁ କଥାକୁ ବଦଳାଇବା ପାଇଁ, ରୂପାନ୍ତର କରିବା ପାଇଁ, ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ମୋର ଆବଶ୍ୟକତା ଅଛି କି? ଯଦି ଅଛି, ତାହେଲେ ଶ୍ରୀଅରବିନ୍ଦ ପାଠଚକ୍ରର ଆବଶ୍ୟକତା ଅଛି।
ତାହେଲେ ଶ୍ରୀଅରବିନ୍ଦ ପାଠ୍ୟଚକ୍ର ପ୍ରଥମ କ'ଣ କହିଲା ଯେ ମୁଁ ମୋ ଭିତରେ ଯିଏ ଅଛନ୍ତି, ମୁଁ ତାଙ୍କରି ଗୁଣଧର୍ମକୁ ମୋ ଜୀବନ ଭିତରେ ପ୍ରତିଫଳିତ କରେଇବି, ପ୍ରକାଶ କରେଇବି। କେଉଁଥିରେ? ଶରୀରରେ, ମନରେ, ପ୍ରାଣରେ। ତେଣୁ ଶରୀର, ଯେଉଁ ଶରୀର ବର୍ତ୍ତମାନ ସକାଳ 7ଟା ପର୍ଯ୍ୟନ୍ତ ଶୀତ କହିକି ଶୋଉଛି, ସେ ଶରୀର ତାଙ୍କୁ ପ୍ରକାଶ କରିଦେବ କି? ସେ ଶରୀରକୁ ତାହେଲେ କ'ଣ କରିବାକୁ ପଡ଼ିବ ଆଜିଠୁ? ଯଦି ମୋ ଶରୀରରେ ଭଗବାନ ପ୍ରକାଶ ହେବେ, ମୋ ମନରେ ଭଗବାନ ପ୍ରକାଶ ହେବେ, ମୋ ପ୍ରାଣରେ ଭଗବାନ ପ୍ରକାଶ ହେବେ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଘରେ ଖାଇକି ଶୋଇ, ଆଜି ପାଠ ସରିଗଲା ପରେ କାଲିଠୁ ସୁଶାନ୍ତ ଭାଇ ଘରେ ଖାଇଦେଇକି ଶୋଇବ ନା ଆଉ ଗୋଟେ କିଛି ପ୍ରୋଜେକ୍ଟ ଆରମ୍ଭ କରିବ? ତା ଶରୀରକୁ ପ୍ରସ୍ତୁତ କରିବ। କେମିତି ଶରୀରକୁ ପ୍ରସ୍ତୁତ କରିବ? ଏ ଶରୀର ଭଗବାନ କେମିତି ପ୍ରକାଶ କରିବ? ତେଣୁ ଶରୀରକୁ ପ୍ରସ୍ତୁତ କରିବା ପାଇଁ ମା କହିଲେ, ତତେ କ'ଣ କରିବାକୁ ପଡ଼ିବ? ଶରୀର ପ୍ରତି କୋଷାଣୁ ଭିତରେ ସେଇ ସ୍ପର୍ଶ ଦେବାକୁ ପଡ଼ିବ। ଶରୀର ପ୍ରତି କୋଷାଣୁ। ମୁଁ ଥରେ ନିରାକାର ହିଁ କହିଲି, ଆମ ଜଣେ ରାଜ୍ୟ ସଂଗଠକ, ଶରୀରକୁ ପ୍ରସ୍ତୁତ କରିବା। ଖାଇଦେଇକି ପ୍ରବଚନ ଦେଉଛେ, ଶୁଣିଦେଇକି ଖାଇଦେଇକି ଶୋଇଗଲେ ଶରୀର ରୂପାନ୍ତର ହେଇଯିବନି, ମନ ଚେଞ୍ଜ ହେଇଯିବନି, ପ୍ରାଣର ସବୁ ଯାବତୀୟ ରାଗ, ହିଂସା, କାମ, କ୍ରୋଧ, ଗର୍ବ ଯେଉଁ ଯାହା ଗୁଣଧର୍ମ ଅଛି ତାହା ପରିବର୍ତ୍ତନ ହେବନି। କ'ଣ କରିବାକୁ ପଡ଼ିବ? ପାଠଚକ୍ର ବସିଲେ ସେ କଥା ଜଣାପଡ଼ିବ। ତାପରେ ଧୀରେ ଧୀରେ ମୋର ପ୍ରସ୍ତୁତି ଆରମ୍ଭ ହେବ। ମୁଁ ନିରାକାର ପାଇଁ ମୋର ସବୁ ବଥ ବାହାରୁଛି ଏଡ଼େ ଏଡ଼େ, ଏ ତ ସବୁ ବଥ ବାହାରେ ଗାବଲା ଗାବଲା ବଥ, ମାନେ ଆଜି ଚିପି ଦେଇଥିବ ଏଟା, ପୁଣି କାଲି ଏଟା ପୁରା କିଛି ସଡ଼କର ହେଇଥିବ। ମୁଁ ମାଙ୍କ କାମ କେମିତି କରିବି? ସବୁବେଳେ ତ ପେନ୍, ଯନ୍ତ୍ରଣା, ଏତେ ଯନ୍ତ୍ରଣା ଯେ ମୁଁ ସବୁବେଳେ ବ୍ୟାଣ୍ଡେଜ୍ ମାରି ଯାଉଥିବି ପ୍ରୋଗ୍ରାମ ସବୁ। ବଢ଼ିଆ କଥାଟି କହିଲେ, ତମ ଶରୀରର ସବୁ ସେଲ୍, ମିଲିୟନ୍ସ ଅଫ୍ ସେଲ୍ସ ଅଛନ୍ତି, କୋଟି କୋଟି, ଆହୁରି କେତେ କୁହାଯାଇପାରିବ। ସେଲ୍ ମାନେ କୋଷ। ଏତେ କୋଷ ଅଛନ୍ତି ମୋ ଶରୀରରେ, ସେ ମେସେଜ ପାଇନାହାନ୍ତି, you are for divine worker ବା you are for work for divine. ତୁ ଭଗବାନଙ୍କ ପାଇଁ କାମ କରୁଛୁ ବୋଲି, ମୁଁ ଭଗବାନ ପାଇଁ ବଞ୍ଚୁଛି ବୋଲି ମୋ ସବୁ କୋଷାଣୁ ସେଲ୍ ବା ସେ ମେସେଜ ପାଇନାହାନ୍ତି, ସେଥିପାଇଁ ମୋତେ ସହଯୋଗ କରୁନାହାନ୍ତି। ହନୁମାନଟା ପାହାଡ଼ ଟେକିକି ନିଆଉଛି, ପ୍ରହ୍ଲାଦଟା ନିଆଁରେ ଫିଙ୍ଗିଦେଲେ ତାର କିଛି ହେଉନି, ହାତୀ ଚକୁଡ଼ି ଦେଲେ ତାର କିଛି ହେଉନି, କାରଣ ତାର ସବୁ ସେଲ୍, ତାର ସବୁ ଶରୀର ପ୍ରତ୍ୟେକ କୋଷାଣୁ ପ୍ରସ୍ତୁତ ହେଇଯାନ୍ତି କ'ଣ ପାଇଁ? ଭଗବାନଙ୍କ ପାଇଁ। ତେଣୁ ତାକୁ ହାତୀ ଚକୁଟିରେ ଯାଉନି, ସାପ ଦଂଶନ କଲା ତାର ବିଷଦାନ୍ତ ଭାଙ୍ଗି ଯାଉଛି, ଆଉ ନିଆଁରେ ପକେଇଲା ବେଳକୁ ତାର ପୋଡ଼ୁନି, କାରଣ ତା ସବୁ ସେଲ୍ ପ୍ରସ୍ତୁତି। ତେଣୁ ସବୁ ସେଲ୍ ଯେତେବେଳେ ପ୍ରସ୍ତୁତି ହେଇଯିବେ, ମେସେଜ ପାଇଯିବେ, ଖବର ପାଇଯିବେ, ଇଏ ପିଲାଟି ତା ନିଜ ପାଇଁ ବଞ୍ଚୁନି, ଭଗବାନଙ୍କ ପାଇଁ ବଞ୍ଚୁଛି, ସେ କାହାର ହେଇଯିବ? ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ହେଇଯିବ। ତେଣୁ ଶରୀରରେ ସେ ଭଗବାନଙ୍କୁ ପ୍ରକାଶ କଲା। ତେଣୁ ଯେତେବେଳେ ଶରୀର ଭଗବାନ ପ୍ରକାଶ କଲା, ସେଇଟା ତା ଶରୀର ନା ବଜ୍ର, ଡିଭାଇନଙ୍କ ବଜ୍ର ଶରୀର ହେଇଗଲା। ତେଣୁ ସେ କଥା କହୁଛନ୍ତି, ତୁ ଯେଉଁ ଶରୀର ଯେଉଁ ବଥ ବାହାରୁଛି କହୁଛୁ, ତୋର ମନ ହୁଏତ ତାଙ୍କ ଆଡ଼ିକି ଢଳିଛି, ଭକ୍ତି ହୁଏତ ତାଙ୍କ ଆଡ଼ିକି ଢଳିଛି, କିନ୍ତୁ ତୋର ସେଲ୍ ସବୁ ପ୍ରସ୍ତୁତ ହେଇନାହାନ୍ତି ତୁ ଭଗବାନ କାମ କରିବୁ ବୋଲି। ଯେଉଁଦିନ ସବୁ ସେଲ୍ ପ୍ରସ୍ତୁତି ହେଇଯିବେ, କୋଷାଣୁ, ପ୍ରତ୍ୟେକ କୋଷାଣୁ ପ୍ରସ୍ତୁତି ହେଇଯିବେ ତୁ ଭଗବାନଙ୍କ କାମ କରିବୁ ବୋଲି, ସେମାନେ ଭଗବାନ କାମ ଯିଏ କରେ ତାକୁ ସେ ସାହାଯ୍ୟ କରନ୍ତି ନା ବାଟ ଛାଡ଼ି ଦିଅନ୍ତି ନା ବାଟ ଉଗାଳନ୍ତି? ତେଣୁ ତୋତେ ଆହୁରି ସଂକଳ୍ପ ନେବାକୁ ପଡ଼ିବ, ମୁଁ ଯଦି ବଞ୍ଚିବି ଭଗବାନ ପାଇଁ ବଞ୍ଚିବି, ଯଦି କାମ କରିବି ଭଗବାନ କାମ କରିବି, ଯାହା ବି ହେଇଯାଉ, ସେ ବଥ ଉପରେ ନଜର ଦେବାର ନାହିଁ। ତେଣୁ କ'ଣ କରିବ ଜଣେ? ଶରୀର ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବ। ତେଣୁ ତୋତେ କ'ଣ କରିବାକୁ ପଡ଼ିବ ନା ଅଧିକ ଏକ୍ସରସାଇଜ କରିବାକୁ ପଡ଼ିବ, ଶରୀରକୁ ନଚେଇବାକୁ ପଡ଼ିବ। ପ୍ରତିଦିନ ସକାଳୁ ଉଠି କ'ଣ କରିବୁ? ଶରୀରକୁ ଯୋଗଯୁକ୍ତ କରିବା ପାଇଁ, ଶରୀରକୁ ଭଗତ ଅଭିମୁଖୀ କରିବା ପାଇଁ, ଭଗବତ ଗୁଣଧର୍ମରେ ବା ଭଗବତଙ୍କର ରୂପରେ ପ୍ରକାଶ କରିବା ପାଇଁ, ତାର ରୂପରେ ସେ ପ୍ରକାଶିତ ହେବେ। ଦେଖିବ ଯେତେ ଯେଉଁମାନେ ପ୍ରାଣାୟାମ କରନ୍ତି, ଯୋଗାସନ କରନ୍ତି, ଏକ୍ସରସାଇଜ କରନ୍ତି, ତାଙ୍କର ଗ୍ଲେଜ୍ ଗୋଟେ ଅଲଗା ଶରୀରରେ, ଅଧିକ ଦୀର୍ଘାୟୁ ହୁଅନ୍ତି। କାହିଁକି ନା ତାଙ୍କ ଶରୀର ଭିତରେ ସେଇ ଏନର୍ଜି ଆସେ, ସେ ଉର୍ଜା ଆସେ। ତେଣୁ ମୁଁ କାଲିଠୁ ଯେତେବେଳେ ଜାଣିଲି ପାଠଚକ୍ରରେ ମୋ ଭିତରେ ଯିଏ ଅଛନ୍ତି ସେ ଶରୀର ବାଟେ ପ୍ରକାଶ ହେବେ, ମନରେ ପ୍ରକାଶ ହେବେ, ପ୍ରାଣରେ ପ୍ରକାଶ ହେବେ, ତେଣୁ ମୁଁ ଆଜି ଯାଇକି ଖାଇଦେଇକି ଶୋଇବି ନା ଆରମ୍ଭ କରିବି ଏକ୍ସରସାଇଜ? ପ୍ରତିଦିନ ସକାଳୁ ଉଠିକି ଖାଲି ପେଟରେ ପାଣି ପିଇ ଦେଇକିରି, ମୋତେ ଆଉ ଜଣେ ସାଧକ କହିଲେ, ଖାଲି ପେଟରେ ପାଣି ପିଇ ଦେଇକିରି ନାଚିବୁ 100 ଥର, ଦଣ୍ଡ ମାରିବୁ 50 ଥର। ତା ଅର୍ଥ ଶରୀରକୁ ଖଟେଇବୁ। ଶରୀର ଖଟିଲେ ଏ ଯେଉଁ ଟ୍ରାଡିସନାଲି ବା ଗୋଟେ ପାରମ୍ପରିକ ଜଡ଼ତା ତା ଭିତରେ ଅଛି, ଯାହା ତୋତେ କ'ଣ କରୁଛି, ରୋଗଗ୍ରସ୍ତ ଆଡ଼କୁ ନେଇଯାଉଛି। ତୁ ଶରୀରକୁ ଖଟେଇଲେ କ'ଣ ହେବ? ସେ ରୋଗରୁ ସେ ମୁକ୍ତ ହେବ। ଶରୀରକୁ ସାଉଳେଇଲେ ସେ ରୋଗମୁକ୍ତ ହେବନି, ଏସି ରୁମରେ ଶୋଇଲେ ତାକୁ ରୋଗମୁକ୍ତ ହେବନି, ତାକୁ ଖଟେଇଲେ ସେ କ'ଣ ହେବ? ରୋଗମୁକ୍ତ ହେବ। ଅର୍ଥ ଖଟେଇବୁ ମାନେ କାହାକୁ? ମା ମା ନାମ ଜପ କରିକି, ଭଗବାନଙ୍କୁ ସ୍ମରଣ କରିକି ଏ ଶରୀରକୁ ତୁମେ ସାମର୍ଥ୍ୟଯୁକ୍ତ କର, ଏ ଶରୀରକୁ ତୁମର କର, ଏ ଶରୀର ଭିତରେ ସମସ୍ତ ରୋଗ ଯନ୍ତ୍ରଣାକୁ ଉପଶମ କର, ତାହାକୁ ରୂପାନ୍ତରିତ କର କହିକି ତୁ ଖଟିବୁ। ତାପରେ କ'ଣ କରିବୁ? ଟିକେ ଶବାସନ କରିକି ତାଙ୍କ ପାଖରୁ ଆଲୋକ ଯେଉଁ ଆସୁଛି, ଆଲୋକକୁ ତ ଶରୀର ସବୁ କୋଷାଣୁରେ ପ୍ରବେଶ କରିବୁ। ତା ଭିତରେ କିଛି ଦିନ ପରେ ଦେଖାଯିବ ତୋ ଭିତରେ ଆଉ ରୋଗର କିଛି ଛାପ ନାହିଁ, ବଢ଼ିଆ ହେଉଛି। ତାହେଲେ ଶରୀର ସେ ପ୍ରକାଶ ହେବେ। ମନଟା କେମିତିକା ଅବସ୍ଥାରେ ଅଛି? ଅଜ୍ଞାନ ଅଛି।
ମନଟା କ'ଣ କରୁଛି? ଏଇଠି ସୁଶାନ୍ତ ଏଇ ବସ୍ତିରେ ଆଜି ଜନ୍ମଦିନରେ କେମିତି କରେଣ୍ଟ ଆସିବ, କେମିତି ମାଇକଟା ବାଜିବ, ଲୋକଟା ସବୁ ଆସିଛନ୍ତି, କ'ଣ ସେମିତି ଗୋଟେ ଫାଙ୍କା ଫାଙ୍କା ହେଇକି ଯିବେ ନା, ଚେଷ୍ଟା ଚାଲିଛି। ମନ ପୁରା ଚକ୍କର କାଟୁଛି। ମନ କ'ଣ କରୁଛି? ଚକ୍କର କାଟୁଛି। ଇଏ କାମ ସାର ଆଉ କ'ଣ ଚକ୍କର କାଟିବ, ଆହୁରି କ'ଣ ଚକ୍କର କାଟିବ। ମନ ତାର କୁଆଡ଼େ ଉଡ଼ୁଛି କୁଆଡ଼େ ନାହିଁ ତାର ହିସାବ ନାହିଁ। ଇଏ ମନ କ'ଣ ଭଗବାନଙ୍କୁ ଧାରଣ କରିପାରିବ କି? ଭଗବାନ ପ୍ରକାଶ, ତୁଇ ଯଦି ଅଛୁ ମୋରି ଭିତରେ ମୁଇଁ ହେବି ତୋ ପରି, ତୋର ରୂପ ସର୍ବାଟ ପ୍ରକାଶ କର, ଗୁଣ ସର୍ବାଟ ପ୍ରକାଶ କର, ଦେହ ଯେ ପାରିବି ଧରି ହବ କି? ଏଇ ମନ ପ୍ରକାଶ କରିପାରିବ? ମୁଁ ଯେଉଁ ମନକୁ ନେଇକି ବଞ୍ଚୁଛି ସେଇ ମନକୁ ନେଇକରି ମୁଁ କେବେ ଭଗବାନ ପ୍ରକାଶ କରିପାରିବି? ତାହେଲେ ଏ ମନ ବି ରୂପାନ୍ତରିତ ହେବ। ଶରୀର ସେମିତି ରୂପାନ୍ତରିତ ହେଲା। ଶରୀରକୁ ଯେତେବେଳେ ମୁଁ କାର୍ଯ୍ୟକ୍ଷମ କରେଇଲି, ଏକ୍ସରସାଇଜ କରେଇଲି, ସେ ରୂପାନ୍ତର ହେବା ପାଇଁ ପ୍ରସ୍ତୁତ ହେଲା। ମନକୁ ଯେତେବେଳେ ମୁଁ କ'ଣ କରିବି, ରୂପାନ୍ତର କରିବା ପାଇଁ ଚେଷ୍ଟା କରିବି, ସେ ନିରନ୍ତର କ'ଣ କରିବ? ଭଗବାନ କଥା ଭାବିବ। କ'ଣ ଖାଇଛି ତାର ମନେ ଥିବନି, କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଯାହା ଯାହା ଫର୍ମୁଲା ଦରକାର, ମେସେଜ ଦରକାର, ପ୍ରସ୍ତୁତି ଦରକାର, ସେ ପ୍ରବଳ ଭାବରେ କହୁଥିବ। ଖାଇଥିଲୁ କ'ଣ 15 ମିନିଟ୍ ଆଗରୁ କହିପାରୁନୁ, ଅଥଚ ଗୀତାରେ କୋଉଠି କେବଳ ଖାଇ ତାକୁ କିଛି ମନେ ରଖୁଛୁ କେମିତି? ନା ଯେଉଁଟା ତାର କରଣୀୟ ସେ କଥା ସେ ମନେ ରଖିବ। ମନର ପ୍ରସ୍ତୁତି। ତେଣୁ ମା କହିଲେ ମନକୁ ପ୍ରସ୍ତୁତ କରିବା ପାଇଁ କ'ଣ କରିବୁ ଭାଇ, ସେ କଥା କହୁଥିଲେ। ନୀରବ ମନ ଯଥାର୍ଥ ଜ୍ଞାନ ପ୍ରକାଶ ନିମିତ୍ତ ମୁକ୍ତ କ୍ଷେତ୍ର। କଥା ଶେଷ। ଯଦି ମୋ ମନକୁ ମୁଁ ପ୍ରସ୍ତୁତ କରାଇବି, ଯେଉଁ ମନ ଅଛି ସେ ମନ ଭଗବାନଙ୍କୁ ବୁଝିପାରିବ ନାହିଁ। କେଉଁ ମନ ଭଗବାନଙ୍କୁ ବୁଝିପାରିବ? ନା ଯେଉଁ ମନ ଯେତେ ନୀରବ ରହେ, ଯେଉଁ ମନ ଯେତେ ନୀରବ ରହିପାରେ ସେ କାହାକୁ ବୁଝିପାରେ? ଭଗବାନଙ୍କୁ ବୁଝିପାରେ। ସେଇଠି ଯଥାର୍ଥ ଜ୍ଞାନ ଉଦୟ ହୁଏ। ଏ ମେସେଜଟାକୁ ମନେ ରଖିବା, ନୀରବ ମନ ଯଥାର୍ଥ ଜ୍ଞାନ ପ୍ରକାଶର ମୁକ୍ତ କ୍ଷେତ୍ର। ଯଦି ମୋ ଭିତରେ ଯଥାର୍ଥ ଜ୍ଞାନ ଆସିବ, ମୁଁ ଭଗବାନଙ୍କୁ ମୋ ଭିତରେ ପରିପ୍ରକାଶ କରିବା ପାଇଁ ଚାହୁଁଛି। ଆଜିଠୁ ମୁଁ ଶିଖିଲି ଏଇ ପାଠଚକ୍ର ଏଇ କଥାଟି, ପାଠଚକ୍ର ନ ହେଇଥିଲେ ହୁଏତ ଏ କଥା ମୋ ସମ୍ଭବ ହେଇନଥାନ୍ତା। ଯାହା ହଉ କୃପା କରିକି ସେ ଆସିଛନ୍ତି। ତେଣୁ ମୁଁ ଏଇଠି ରଖିଲି କଥାଟାକୁ, ପୁଣି ସେଠିକି ଯାଉଛି। କେଉଁଠି ଯାଉଥିଲି? ପାର୍ବତୀ ଯେଉଁ କହିଲେ, କ'ଣ କହିଲେ? ତମେ ଏଠି ଭୋଳାଶଙ୍କର କାହିଁକି ଜୁହାର ହେଉଛ, ଗଞ୍ଜେଇ ଖାଇ ଦେଇଛ? କହିଲା ନା, ଏଇଠି ଆସିଥିଲେ କିଏ? ଦ୍ରଷ୍ଟା ଆସିଥିଲେ, ତପସ୍ୟା ଆସିଥିଲେ, ସାଧନା କରୁଥିଲେ। ତେଣୁ ଏଇ ମାଟିଟା ପବିତ୍ର ମାଟି, ସେଇଥିପାଇଁ କ'ଣ କରୁଛି ମୁଁ ଟିକେ ପ୍ରଣାମ କରୁଛି। ସେଇ ପ୍ରକାର ଗୋଟେ ବାତାବରଣ, ସେଇ ପ୍ରକାର ଭାଇବ୍ରେସନ ମୋ ଭିତରେ ହେଲା। କହିଲେ ଠିକ୍ ଅଛି, ହେଇ ବି ପାରେ। ଏଠି ମନ କଥା ଅଟକିଛି ମୁଁ ଏଠି। ତାପରେ ଧୀରେ ଧୀରେ କ'ଣ ଗଲେ, କିଛି ବାଟ ଗଲା ପରେ ଗୋଟେ ଖାଲି ବରଗଛଟେ ଅଛି, ଖୋଲା ପ୍ରାନ୍ତର, ନା ଘର ଅଛି ନା କାନ୍ଥଡ଼ା ମାଟି ଅଛି, କିଛି ନାହିଁ। ଷଷ୍ଟାଙ୍ଗ ପ୍ରଣିପାତ କଲେ। କହିଲେ ଏଇଠିର ଗଞ୍ଜେଇଟା ନିଶ୍ଚିତ ଭାବରେ ଚଢ଼େଇଛି ମଥାକୁ। ସେଠି ଜାଣିକି ଜଣେ ଋଷି ଥିଲେ କି ସନ୍ଥ ଥିଲେ କି ଦ୍ରଷ୍ଟା ଥିଲେ କି ତ୍ରିକାଳଦର୍ଶୀ ଥିଲେ, ସେଇ ଭାଇବ୍ରେସନଟା ହେଲା। ଏଠି କି ଭାଇବ୍ରେସନ ହେଲା କହିଲ? ସେଠୁ କହିଲେ ଏଇଠି ଜଣେ ସନ୍ନ୍ୟାସୀ ଆସିବେ, ଏ ମାଟି ତପସ୍ୟା ମାଟି କରୁଛି, ଏ ତପଭୂମି। ଯେହେତୁ ଜଣେ ତପସ୍ୱୀ ଆସିବେ, ଜଣେ ତ୍ରିକାଳଦର୍ଶୀ ଆସିବେ, ଜଣେ ସାଧୁ ଆସିବେ, ଜଣେ ସନ୍ନ୍ୟାସୀ ଆସିବେ, ଇଏ ମାଟି ତପସ୍ୟା କରୁଛି, ସେଇ ମନ୍ତ୍ରଟି ପ୍ରତିଧ୍ୱନିତ ହେଉଛି। ସେ ମୁଁ କହିଲି ଯେଉଁ ଆୱାର ଅଫ୍ ଗଡ୍, ଯେଉଁମାନେ ସଚେତନ ସବୁ କଥା ଜାଣିନେବେ। ଆମେ ସେଇ ଆୱାର ଅଫ୍ ଗଡ୍ ଭିତରେ ଅଛୁ, କିନ୍ତୁ ଆମେ ବିସ୍ମୃତି ଭିତରେ ଅଛୁ। ଯେଉଁମାନେ ଚେତନାର ଗଭୀର ନିଶ୍ଚେତନା ଭିତରେ ଅଛନ୍ତି ସେମାନେ ବୁଝିପାରିବେନି। ଯେଉଁମାନେ ସଚେତନ, ପାଠଚକ୍ର ହବ ଯିବୁ ନା କୋଉଠି ବି କହିନୁ କେମିତି ଚାଲ, କାରଣ ତାଙ୍କ ଚେତନା ଖୋଜୁଛି ସେଇ କଥାକୁ। କିନ୍ତୁ ଯେଉଁମାନେ ନିଶ୍ଚେତନା ଭିତରେ ଅଛନ୍ତି ସେମାନେ ୟାକୁ ବୁଝିପାରନ୍ତି ନାହିଁ। ଯେହେତୁ ସ୍ୱୟଂ ସତ୍ୟ, ସ୍ୱୟଂ ଶିବ ସବୁବେଳେ ଚେତନାମୟ ହେଇକି ଅଛନ୍ତି, ସବୁବେଳେ ଜାଗ୍ରତ ଅଛନ୍ତି, ସବୁବେଳେ ଜାଗ୍ରତ ଚେତନାରେ ବଞ୍ଚୁଛନ୍ତି, ସେ କୋଉଠି ଦେଖୁଛନ୍ତି? ପ୍ରତି ଜାଗାରେ ସେ ଭଗବାନଙ୍କୁ ଅନୁଭବ କରିପାରୁଛନ୍ତି। ତେଣୁ ଆମେ ଏଠି ପାଠଚକ୍ର ବି ଆଜି ଗଲେ କ'ଣ ଆଲୋଚନା ହେଇଥିଲା ମନେ ରହିବନି। କାହିଁକି? ଆମର ଅର୍ଦ୍ଧ ଚେତନା, ଟିକେ ଭଗବାନ ଆଡ଼କୁ ମନ, ଟିକେ ଆମର ପରିବାର ଆଡ଼କୁ ମନ, ଟିକେ ଭେଜିଟେରିଆନ, ଟିକେ ନନଭେଜ ଚଳିବ, କମ୍ପ୍ରମାଇଜ। ତେଣୁ ଆମ ଜୀବନଟି ସେମିତି ଟିକେ ଦୁଃଖ ଟିକେ ସୁଖ ଆଡ଼ଜଷ୍ଟ କରିଦେଉଛେ। ତେଣୁ ସେଠୁ ସେ କହୁଛନ୍ତି ଏଠି କିଏ ଆସିବେ ନା ଜଣେ ତପସ୍ୱୀ ଆସିବେ, ଜଣେ ସନ୍ନ୍ୟାସୀ ଆସିବେ, ସାଧୁ ଆସିବେ। ସେଇଥିପାଇଁ ମୁଁ ଏଠି ପ୍ରଣାମ କରୁଛି। ଭାଇ ଭଉଣୀମାନେ, ଆଜି ଆମେ ଯେଉଁ ଏଠି ପାଠଚକ୍ର କରୁଛୁ ଏଇଟା ତପଭୂମି ନୁହେଁ କି? କିଏ ଜଣେ କେଉଁ ଜନ୍ମରେ ପିତୃପୁରୁଷ ଥିବେ, ତାଙ୍କ ଭିତରେ ସାଧନାର ଗୁଣ ଥିବ, ଆଧ୍ୟାତ୍ମିକ ଗୁଣ ଥିବ। ଅଲକ୍ଷ୍ୟ କରିବ ସୁଶାନ୍ତ ଭାଇ, ତା ବୁଢ଼ା ବାପା ହଉ କି ତା ବୁଢ଼ା ବାପା ହଉ କି ତା ମା ହଉ କି ତା ବାପା ହଉ, କିଏ ଜଣେ ଭଗବାନଙ୍କୁ ନିରନ୍ତର ଭଲ ପାଉଥିବ, ତାଙ୍କ ଭିତରେ ଗୋଟେ ଗଭୀର ବିଶ୍ୱାସ ଥିବ ଯେ ମୋ ପିଲାକୁ ଦାୟିତ୍ୱ ଭଗବାନ ନିଅନ୍ତୁ, ମୋ ପରିବାର ଦାୟିତ୍ୱ ଭଗବାନ ନିଅନ୍ତୁ, ଭଗବାନ ତମେ ଅଛ, ମୋର ଆଉ କିଛି ଦରକାର ନାହିଁ, ତୁମେ ଯାହା କରିବ ସୁଖ ଦେବ ଦୁଃଖ ଦେବ, ତମକୁ ତ ନେଇ ବଞ୍ଚିଛି। ଆଉ ଏଭଳି ଗୋଟେ ଗଭୀର ବିଶ୍ୱାସ କାହା ଭିତରେ ଦିନକୁ ଦିନ ଉଠୁଥିବ, ଦିନକୁ ଦିନ ଉଠୁଥିବ, ସବୁ ଘାତ ପ୍ରତିଘାତ ପରେ ସେ କେବଳ ପରମଙ୍କୁ ଆବାହନ କରୁଥିବ। ସେଇ ଆବାହନର ଶେଷ ଦିନ ହେଉଛି ଆଜି। ଶ୍ରୀ ଅନନ୍ତପୁର ଆସିଛନ୍ତି।
ତେଣୁ ଶ୍ରୀଅନ୍ନ ପାଠଚକ୍ର କରିବା ଏତେ ସହଜ ନୁହଁ। ନିରନ୍ତର ଭାବରେ ଏମିତି ତପସ୍ୟା କରି କରିକି ଏ ମାଟି ତପଭୂମିରେ ପରିଣତ ହେଇଛି, ଯେଉଁ ତପଭୂମିରେ ସ୍ୱୟଂ ପରମ ସୁପ୍ରିମ ଆଜି ଡିସେଣ୍ଡ କରିଛନ୍ତି। ଏଇ କଥାକୁ ବୁଝିବା ପାଇଁ ଏ ମନ କେବେ ସାମର୍ଥ୍ୟଯୁକ୍ତ ନୁହଁ। ତେଣୁ ଏ ମନକୁ କ'ଣ କରିବାକୁ ପଡ଼ିବ? ପ୍ରସ୍ତୁତ ହେବାକୁ ପଡ଼ିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ନୀରବ ମନ ଯଥାର୍ଥ ଜ୍ଞାନ ପ୍ରକାଶର ମୁକ୍ତ କ୍ଷେତ୍ରରେ। ମନ ଯେତେ ନୀରବ ହେବ, ଏ କଥାକୁ ବୁଝିପାରିବ। ତେଣୁ ଯଦି ସେ ବୁଝିନିଅ ଥରେ, ଏ ମାଟି ସହଜ ମାଟି ନୁହଁ, ଇଏ ତପଭୂମି ଆଉ ସାଧନାର ଭୂମି, ଯେଉଁ ପୂର୍ବପୁରୁଷମାନେ ସାଧନା କରିକି ସ୍ୱୟଂ ପରମ ପ୍ରଭୁ ଦିବ୍ୟଜନନୀଙ୍କୁ ଏଠିକି ଆବାହନ କରିଛନ୍ତି, ପ୍ରତିଦିନ ସେ ପରିବେଶଟାକୁ ସେ କ'ଣ କରିବ? ପ୍ରଯତ୍ନ କରିବ ତାର ଉତ୍ତରଦାୟୀ ହିସାବରେ। କାରଣ ଯାହାକୁ କୃପା କରିକି ଆମେ ପାଇଛୁ, ଯେ ମୁଁ କହୁଥିଲି କ୍ଷୁଧା ଲାଗିଲେ ଯିଏ ଆମକୁ ଖାଦ୍ୟ ଆମ ଆଗରେ ଥୋଇଦେବ, ଶୋଷ ଲାଗିଲେ ଯେ ଆମ ତୃଷ୍ଣା ନିବାରଣ କରି ବାଟ ବତେଇବ, ଜୀବନ ଯନ୍ତ୍ରଣାର ସବୁ ଅଜ୍ଞାନତାକୁ ପାର କରିକି ମୋ ଭିତରସ୍ଥ ଭଗବାନଙ୍କୁ ଯିଏ ମୋ ଆଗରେ ପ୍ରତିଭାତ କରାଇବ, ସେ ଯଦି କୃପା କରିକି ଆସିଛନ୍ତି, ମୁଁ କାହିଁକି ଆଉ ଡେରି କରିବି? ମୁଁ ସଜାଗ ହେଇଯିବି। ପ୍ରତିଦିନ half an hour with divine ଫୁଲ ସଜେଇବି। ଆହ, ଯିଏ ଦେଖିବ କେତେ ବଢ଼ିଆ ହେଇଛି। ଅର୍ଥ ମୋ ନିଜ ଚୈତ୍ୟ ଫୁଲ ସଜେଇବା ଅର୍ଥ ନିଜ ଭିତରେ ଚୈତ୍ୟ ଜାଗରଣର ପ୍ରମାଣ ଦେବା। ଜଣେ ଏତିକି ଫୁଲ ସୁନ୍ଦର ଭାବରେ ସଜେଇ ପାରୁଛି ମାନେ ତା ଭିତରେ ଏକାଗ୍ରତା ଅଛି। ଏକାଗ୍ରତା ଗୁଣ ହେଉଛି ଚୈତ୍ୟର। ତେଣୁ ଚୈତ୍ୟ ନିଜର ଚୈତ୍ୟ ଉନ୍ମୀଳନ ହେଇଛି। ଆଉ ଅନ୍ୟମାନେ ଯଦି ସେଇ ଫୁଲ ସଜାକୁ ଦେଖିକି ଦଣ୍ଡ ରହିଗଲେ, ଅନ୍ୟମାନଙ୍କ ଚୈତ୍ୟ ଜାଗରଣରେ ମୁଁ ସହାୟକ କରିଛି। ତ ଅତଏବ ଏ ତପଭୂମିର ମୁଁ ଗୋଟେ ଯଥାର୍ଥ ସେବକ ହେଇପାରିଛି। ତେଣୁ ପ୍ରତିଦିନ ମୋତେ ଏ କଥା କରିବାକୁ ପଡ଼ିବ। ତେଣୁ ଦ୍ୱିତୀୟ କଥା ଶ୍ରୀଅରବିନ୍ଦ କହୁଛନ୍ତି, "Silence is the nurse of Almighty's force." ନୀରବ ହେଉଛି ବ୍ରହ୍ମ ଶକ୍ତିର ସେବିକା। ଯଦି ମୁଁ ବ୍ରହ୍ମଙ୍କର କୁ ପାଇଛି, ଏଟା ତପ, ଏଇ ଭୂମିର ତପସ୍ୟା ଫଳରେ ଏଠି ଆସିଛି, ମୋତେ ଶକ୍ତି ଦେବ, ସାମର୍ଥ୍ୟ ଦେବ, ପୁଣି କାକତାଳିକ ଭାବରେ ମୋ ଜନ୍ମଦିନରେ ଆସିଛି, ତେଣୁ ମୁଁ ସବୁଠୁ ଭାଗ୍ୟବାନ। କାରଣ ସେ ଆସିବେ, ପୁଣି ମୋ ଜନ୍ମଦିନରେ ଆସିବେ, ତେଣୁ ମୋତେ ଆଧାର କରିକି ଆସିବେ, ଏ ମାଟିକୁ ଆଧାର କରିକି ଆସିବେ, ତେଣୁ ମୋ ପାଇଁ କେତେ ଭାଗ୍ୟବାନ କଥା। ତେଣୁ ମୁଁ ଫୁଲ ସଜେଇବିନି, ଆଉ କାହାକୁ ଅପେକ୍ଷା କରିଥିବି? ତୁ ଟିକେ ଫୁଲ ସଜେଇ ଦେବୁତି, ଓହୋ, କେଉଁଦିନ କାମ ଅଛି ନାହିଁ ତ ମାଆକୁ କହିଦେଇଥିବି, ଭାଇକି କହିଦେଇଥିବି କି ଆଉ କାହାକୁ କହିଦେଇଥିବି। କିନ୍ତୁ ଯଦି ମୁଁ ଘରେ ଅଛି, ସେ କାମଟି ମୁଁ କରିବି। ଆଉ ସେଇଥିପାଇଁ ଗୋଟେ ନୀରବ, ସେ କହୁଛନ୍ତି, "Silence is the nurse of Almighty force." ବ୍ରହ୍ମ ଶକ୍ତିର ସେବିକା। ଯିଏ ଯେତେ ନୀରବ ରହିବ, ସେ ପରମଙ୍କର ସେବକ ହେବାର ସାମର୍ଥ୍ୟ ଅର୍ଜନ କରିବ। ତେଣୁ ଯାହାର ଜନ୍ମଦିନ ସେ ଆହ୍ୱାନ କରିଛି, ସେ ପ୍ରକାରକୁ welcome କରିଛି, ସେ ବେଶୀ ନୀରବ ରହିକି ଅନ୍ୟମାନଙ୍କୁ ନୀରବତା ଶିଖେଇବ ନା ଅନ୍ୟମାନେ ନୀରବ ରହିସାରିଲେ ସେ ଶିଖିବ? ସୁଶାନ୍ତ ଭାଇ ତାର ଡିସାଇଡ୍ କରିବ। ମୁଁ ନୀରବ ହେଇକି ଅନ୍ୟମାନଙ୍କୁ ଶିଖେଇବି ନା ଅନ୍ୟମାନେ ନୀରବ ହେଇସାରିଲା ପରେ ମୁଁ ଲାଷ୍ଟ ଫେଜରେ ଥିବି? ତେଣୁ ତା ପାଇଁ ଆଜିକାଲି ଟାସ୍କ ବଢ଼ିଯାଉଛି। ପାଠଚକ୍ର କରୁଛି ମାନେ ଟାସ୍କ ବଢ଼ିଯାଉଛି। କାରଣ ପାଠଚକ୍ର କରୁନାହିଁ ପାଠଚକ୍ର କରିବା ପାଇଁ, ପାଠଚକ୍ର କରୁଛି କ'ଣ ପାଇଁ? ମୁଁ ପାଠ ପଢ଼ୁନାହିଁ ପାଠ ପଢ଼ିବା ପାଇଁ, ପାଠ ପଢ଼ୁଛି ରାଷ୍ଟ୍ର ନିର୍ମାଣର ଜାଗ୍ରତ ପ୍ରହରୀ ହେବା ପାଇଁ। ମୁଁ ପାଠ ପଢ଼ୁଛି ପାଠ ପଢ଼ିବା ପାଇଁ ପାଠ ପଢ଼ୁନି, ପାଠ ପଢ଼ା ମାଧ୍ୟମରେ କ'ଣ କରିବି? ଟ୍ୟୁସନ୍ ହେଉଛି ଟ୍ୟୁଟର ହେବା ପାଇଁ। ଟ୍ୟୁସନ୍ ହେଉଛି କ'ଣ ପାଇଁ? ଟ୍ୟୁଟର ହେବା ପାଇଁ, not tuition ହେବା ପାଇଁ। ପ୍ରତିଦିନ ଟ୍ୟୁସନ୍ ହେଉଥିବି, ଫେରି ଆସୁଥିବି। ମୁଁ ଟ୍ୟୁସନ୍ ହେଉଛି ଏଇଥିପାଇଁ, ମ୍ୟାଥ୍ ଟ୍ୟୁସନ୍ ହେଉଛି ଏଇଥିପାଇଁ, ମ୍ୟାଥ୍ରେ 100 100 ରଖିବି, in future I am a math teacher. ମୁଁ ଇଂଲିଶ ଟ୍ୟୁସନ୍ ହେଉଛି ଏଇଥିପାଇଁ, 100 100 ରଖିବି, ବିକମ୍ ଇଂଲିଶ ଟିଚର। ତେଣୁ ମୁଁ ଟ୍ୟୁସନ୍ ହେଉନାହିଁ ଟ୍ୟୁସନ୍ ହେବା ପାଇଁ, ମୁଁ ଟ୍ୟୁସନ୍ ହେଉଛି ଟ୍ୟୁଟର ହେବା ପାଇଁ। ମୁଁ ପାଠ ପଢ଼ୁନାହିଁ ପାଠ ପଢ଼ିବା ପାଇଁ, ପାଠ ପଢ଼ୁଛି ରାଷ୍ଟ୍ର ନିର୍ମାଣର ଜାଗ୍ରତ ପ୍ରହରୀ ହେବା ପାଇଁ। ଅର୍ଥ ମୋ ଦ୍ୱାରା ଗୋଟେ କିଛି ରାଷ୍ଟ୍ର ନିର୍ମାଣର କାମ ହେବ। ଆଇଦର ଟିଚର ହେଇପାରେ, କଲେକ୍ଟର ହେଇପାରେ, ଗଭର୍ଣ୍ଣର ହେଇପାରେ, କ'ଣ ଗୋଟେ ହେଇପାରେ, ଯାହାକି ସୁନ୍ଦର ରାଷ୍ଟ୍ର ନିର୍ମାଣ ଗଠନରେ ମୁଁ ଯେମିତି ଗୋଟେ ପ୍ରହରୀ ହେଇଥିବି, ତେବେ ଯାଇ ଜୀବନ ସାର୍ଥକ ହେବ। ମୁଁ ପାଠଚକ୍ର କରୁଛି ପାଠଚକ୍ର କରିବା ପାଇଁ ନୁହଁ, ପାଠଚକ୍ର କରୁଛି ସେଇ ପରମଙ୍କୁ ଗୁଣଧର୍ମକୁ ଧାରଣ କରିବା ପାଇଁ। ତେଣୁ ଆମେ ଯେଉଁମାନେ ଆଜି ପାଠଚକ୍ର ଷ୍ଟାର୍ଟ କଲେ, ସେଇଥିପାଇଁ ପାଠଚକ୍ର କଲୁ ଯେ ମୋ ଭିତରେ ଯେତେ ଇଗ୍ନୋରାନ୍ସ ଅଛି, ଯେତେ ନିମ୍ନ ପ୍ରକୃତି ଅଛି, ଯେତେ ଅଜ୍ଞାନତା ଅଛି, ଯେତେ ସବୁ ପ୍ରକାର ଦୋଷ ଦୁର୍ବଳତା ଅଛି, ତାକୁ ଅତିକ୍ରମ କରିକି ଭଗବାନଙ୍କର ଅନନ୍ତ କୋଟି ଗୁଣକୁ ମୋ ଭିତରେ ଡେଭଲପ୍ କରେଇବି। ସେଇଥିପାଇଁ ମୁଁ ପାଠଚକ୍ର ଭିତରୁ ପଶି ଆସିଛି। ତେଣୁ ତା ପାଇଁ କ'ଣ କରିବାକୁ ପଡ଼ିବ? ମୋତେ ନୀରବ ରହିବାକୁ ପଡ଼ିବ। Silence is the nurse of Almighty's force. ନୀରବ ରହିଲେ ବ୍ରହ୍ମ ଶକ୍ତିର ସେବିକା ହେଇପାରିବି, କୋଳାହଳ ହେଲେ ହେବନି। ତେଣୁ ମୁଁ ଧୀରେ ଧୀରେ ମୋ ନୀରବତାକୁ ବଢ଼େଇବି। ବିବେକାନନ୍ଦ ମଧ୍ୟ ସେ କଥା କହିଲେ। କ'ଣ କହିଲେ? ଯେଉଁମାନେ ନୀରବ ରହିବେ, ସତ କଥା କହିବେ। କ'ଣ କହିବେ? ନୀରବ ରହିବେ, ସତ କଥା କହିବେ, 20 ବର୍ଷ ପରେ ତାଙ୍କର ବାକ୍ ସିଦ୍ଧି ହେବ। କ'ଣ ହେବ? ବାକ୍ ସିଦ୍ଧି ହେବ ମାନେ କରେଣ୍ଟଟା ଟିକେ ଆସୁନି, ଆମର ପ୍ରୋଗ୍ରାମଟା ହେଇଥାନ୍ତା, ଧରି କରେଣ୍ଟ ଆସିବ। କାରଣ ଏଟା ଦେବବାକ୍ୟ, ସାଧନା କରି ସେ ପାଇଛି ନା, ବିନା ସାଧନାରେ ସେ ପାଇନାହିଁ।
ସାଧନା କରିଛି 20 ବର୍ଷ, ସତ କହିଛି, ତପସ୍ୟା କରିଛି, ଆଉ ନୀରବ ରହିଛି, ପରମଙ୍କ ସହିତ ଯୋଗଯୁକ୍ତ ହେଇକି ଅଛି, ତା କଥା ଭିତରେ ଦେଇ କିଏ କହିଦେବେ? ଏମିତି କ'ଣ କାହାରି ହେଇଛି ନା ହେଇଛି? ରମଣ ମହର୍ଷିଙ୍କର ହେଇଛି, ଚମ୍ପକଲାଲଙ୍କର ହେଇଛି, ଆଉ ଯଦି ଲିଷ୍ଟ ଖୋଜିବ କେତେ ଅଛି। ତେଣୁ ଯେଉଁମାନେ ସତ କଥା କହିବେ 20 ବର୍ଷ, 20 ବର୍ଷ ବେଶୀ ନୁହଁ, ନୀରବ ରହିବେ, ସତ କଥା କହିବେ, ତାଙ୍କର ବାକ୍ ସିଦ୍ଧି ହେବ, ଯାହା କହିବେ ସେହା ହେବ। ତେଣୁ ତାଙ୍କର ବେଶୀ କହିବାର ପ୍ରୟୋଜନ ନାହିଁ, ଆବଶ୍ୟକତା ବି କମିଯିବ ଧୀରେ ଧୀରେ। ବୁଝିଲା କଥାଟି? ତେଣୁ ଏଇ ମନକୁ ଜ୍ଞାନଯୁକ୍ତ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ନୀରବ ରହିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ? ଦ୍ୱିତୀୟ, ପଢ଼ିବାକୁ ପଡ଼ିବ। ମାଆଙ୍କୁ ପଚରା ହେଲା, ଯଦି ମୋ ମନକୁ ଜ୍ଞାନଯୁକ୍ତ କରିବି, ମନ ଅଜ୍ଞାନ ଭିତରେ ଅଛି, ଜାଣିପାରୁନାହିଁ, ପାଠଚକ୍ର ବସିବାର ଧାଡ଼େ ଧାଡ଼େ କଥା କ'ଣ ଶୁଭିଲା, ଆଉ ଯଦି ଅଧିକ ଜାଣିବି, ଯେତେ ଅଧିକ ଜାଣିବି ସେତେ ଅଧିକ ବଢ଼ିବି, ତାର ବାଟ ହେଲା ପାଠଚକ୍ରରେ ପଢ଼ିବି। କାହାକୁ ପଢ଼ିବି? Read more and more to the Mother and Sri Aurobindo. ମା ଶ୍ରୀଅରବିନ୍ଦଙ୍କ ବହି ଯେତେ ଅଛି ତାକୁ ପ୍ରତିଦିନ ପଢ଼ିବି। ବୁଝିଲା କଥାଟି? ପ୍ରତିଦିନ କ'ଣ ଏମିତି ଆସର ହେବ? ଭାଷଣ ବ୍ୟବସ୍ଥା ଚାଲିବ? ଭାଷଣ ବ୍ୟବସ୍ଥା ଚାଉଳ ହାଣ୍ଡି ସରିଯାଇଥିବ ଏତେବେଳକୁ, ପରିବା ମାର୍କେଟ ସବୁ ସରିକି ମୋ ଆକାଉଣ୍ଟ ଶୂନ ହେଇଯାଇଥିବ, କିନ୍ତୁ ମୋ ଜ୍ଞାନ ବଢ଼ୁନଥିବ। କିନ୍ତୁ ପଢ଼ିବା ଦ୍ୱାରା ମୋ ଭିତରେ କ'ଣ ହେବ? ସେସବୁ ବ୍ରହ୍ମ ଶବ୍ଦ। ଶ୍ରୀଅରବିନ୍ଦ ଲେଖିଲେ, କ'ଣ ଲେଖିଲେ? ଯେଉଁ ବହି ଗୁଡ଼ିକ ଆମେ ପଢ଼ିବା, ମା ଲେଖା, ମାଙ୍କର ମୂଳ ଲେଖା, ଶ୍ରୀଅରବିନ୍ଦଙ୍କର ମୂଳ ଲେଖା, ସେଗୁଡ଼ା ସବୁ କି ଶବ୍ଦ? ବ୍ରହ୍ମ ଶବ୍ଦ। ସେ ବ୍ରହ୍ମ ଶବ୍ଦ କ'ଣ କରିବ ନା ଆମ ଭିତରେ ସବୁ ସେଲ୍କୁ କନଭିନ୍ସ କରେଇବ। କ'ଣ କନଭିନ୍ସ କରେଇବ? କାହିଁକି ମିଛଟାରେ ବେକାର ସମୟ ନଷ୍ଟ କରୁଛୁ, କାହିଁକି କୋଳାହଳ ଭିତରୁ ଯାଉଛୁ, କାହିଁକି ଫାଲତୁରେ ସମୟ ନଷ୍ଟ କରୁଛୁ? କେବଳ ଭଗବାନଙ୍କ ତୁ ପୁରା ଜନ୍ମ ହେଇଛୁ କ'ଣ ପାଇଁ? ଆହାର ନିଦ୍ରା ମୈଥୁନ ପାଇଁ ତୁ ଜନ୍ମ ହେଇନୁ, ହେଇଛୁ ଭଗବାନଙ୍କର ଅନନ୍ତ କୋଟି ଗୁଣକୁ ପ୍ରକାଶ କରିବା ପାଇଁ। ଯଦି ଭଲ ଗୀତଟା ଗାଇଦେଲ, ଆମେ ସମସ୍ତେ ଲୋକ ପ୍ରଶଂସା କରୁଛୁ, ଗୋଟେ ଭଲ ସିଙ୍ଗରଟେ, ସେ ମାନତେ ପଡ଼ିବ। ସେଟା ଗୋଟିଏ ଟେଲର ମାତ୍ର। ଗୀତ, ନାଚ, ଆର୍ଟ, ପାଠ ସବୁ ସାଇମଲ୍ଟେନିୟସ୍ ସବୁ ଗୁଣ ଜଣଙ୍କ ଭିତରେ ପ୍ରକାଶିତ ହେଇପାରିବ ଯେତେବେଳେ ତା ଭିତରେ ସ୍ୱୟଂ ପରମ କ୍ରିୟା କରିବେ। ସେଇ କଥାଟି ପାଇଁ ମୋତେ ନିରନ୍ତର ପଢ଼ିବାକୁ ପଡ଼ିବ। ପଢ଼ିଲେ ମୋ ଭିତରେ ସେଇ ସେଲ୍ ଗୁଡ଼ାକ ସବୁ ସେଇ ଶକ୍ତି ପାଇବେ। ଯେମିତି ମୁଁ ଏଇ କଥା କହୁଛି, ଆପଣମାନଙ୍କ ପାଖରେ ଯଦି ମୁଁ ଗୋଟେ ଅଭଦ୍ର କଥା ଟିକେ ସୁନ୍ଦର ଭାବରେ କହିଦେବି, ଆଚ୍ଛା ଆଚ୍ଛା, ଇଏ କେଉଁଠି ହେଇଯିବେ, କିଏ ଥିବ ଗୋଟେ ଦାଦା ଟୋକା ବସେଇବ ଧରିକି ଏଠି ଗଲାବେଳକୁ ଆଇଛ ଏଠି ଭାଷଣ ଦେଇତେ, ତା ଭିତରେ ଅଭଦ୍ର କଥା ବାଟରେ ବାହାରିଛି କେମିତି? ବହୁତ ଚାପି ଚାପି କହୁଥିଲ, ଗୋଟେ ଥର ବାହାରିଲା ତ ସେକିବ। ତେଣୁ ମୁଁ ତ ତାକୁ ଛୁଇଁ ନାହିଁ, ସେ ମୋତେ ସେକିଲା କାହିଁ? ନା ଶବ୍ଦ ପଛରେ ଗୋଟେ ଶକ୍ତି ଅଛି ଯାହା ଭିତରେ ବିରକ୍ତି କରିଦେଉଛି, ଅସନ୍ତୁଷ୍ଟ ଦେଉଛି, ଦୁଃଖ ଦେଉଛି। ତେଣୁ ସେ କ'ଣ କରୁଛି, ତାର ପ୍ରତିକ୍ରିୟା ସ୍ୱରୂପ ପଟା ଆସିକି ଚାପଡ଼ି ଦେଉଛି। ଏମିତି କିଛି ଶବ୍ଦ କହିବି ଯାହା ଆପଣଙ୍କ ଭିତରେ କାଲିଠୁ କ'ଣ କରିବ, ଏଇ ପାଠଚକ୍ରକୁ ଜୀବନ୍ତ କରିବ। ଅର୍ଥ ମୁଁ ଏଇ ପାଠଚକ୍ରରୁ ଶିଖିଥିଲି ଜୀବନରେ ଏଇଆ, ଏଇ ପ୍ରଥମ ପାଠଚକ୍ର ଏଇଆ ଶିଖିଥିଲି, ତେଣୁ ମୋ ଜୀବନରେ ସେଇଟାକୁ କାର୍ଯ୍ୟକାରୀ କରିବି। ଅର୍ଥ ପାଠଚକ୍ର ଜୀବନ୍ତ ହେଇଗଲା। ତେଣୁ ସେଇ ଶବ୍ଦ ପଛରେ ଗୋଟେ ଶକ୍ତି ଯେହେତୁ ଅଛି, ଅନ୍ୟକୁ ଆନନ୍ଦ ଦେଉଛି, ଅନ୍ୟକୁ ଦୁଃଖ ଦେଉଛି, ସେମିତି ମା ଶ୍ରୀଅରବିନ୍ଦଙ୍କ ବହି ପଛରେ କେବଳ ଆନନ୍ଦ ଅଛି, ଚେତନା ଅଛି, ଶକ୍ତି ଅଛି, ଯାହାକୁ ଆଧ୍ୟାତ୍ମିକ ପ୍ରକାଶରେ ନିମିତ୍ତ ସେ ପ୍ରସ୍ତୁତ କରିପାରିବ। ବୁଝିଲା କଥାଟି? ତେଣୁ ସେ କହୁଛନ୍ତି ଏଇ ବ୍ରହ୍ମ ଶବ୍ଦ, ବ୍ରହ୍ମ ଶବ୍ଦ କ'ଣ କରିବ ନା ଆମ ସେଲ୍କୁ କନଭିନ୍ସ କରିଦେବ you are for future. ତେଣୁ ଅଧିକ ପଢ଼ିଲେ ମୋ ଭିତରେ ସେଇ ଜ୍ଞାନ ହେବ, ମନ ସେଇ ଜ୍ଞାନ ଦ୍ୱାରା ବିକଶିତ ହେବ, ଭଗବାନ ପରିପ୍ରକାଶ କରିବା ପାଇଁ ହେବ। ତାପରେ ମନ, ପ୍ରାଣ, ଶରୀର ଯେତେବେଳେ କ'ଣ ହେବେ, କନଭିନ୍ସ ହେଇଯିବେ। ଆଉ ପ୍ରାଣ କଥା ଗଲା, ଶରୀର, ମନ, ପ୍ରାଣ। ପ୍ରାଣ କ'ଣ କରିବ? ଡିସଇଣ୍ଟରେଷ୍ଟେଡ୍ ୱାର୍କ କିଛି କରିବ, ନିସ୍ୱାର୍ଥପର କାମ କିଛି କରିବ ଯେଉଁଥିରେ ତାର ପ୍ରଫିଟ୍ ନାହିଁ। ଯାଇକି ତାଙ୍କ ଭେଲୋରା ମନ୍ଦିର ବାଡ଼ିକି ତାଡ଼ିବୁ, ଶାନ୍ତିଆର ଗୋଟେ ମନ୍ଦିର ଅଛି ବାଡ଼ିକି ତାଡ଼ିବି, ସେଠି ଛମୋଜର ଗୋଟେ ବର୍ତ୍ତମାନ ଗୋଟେ କ'ଣ ଆଶ୍ରମ ସବୁ ଗଠନ ହେଉଛି, ତାଙ୍କ ବାଡ଼ିରେ ଯାଇକି ତାଙ୍କର ଫୁଲ ଗଛ ଲଗେଇବା କଥା, ମୁଁ ରବିବାର ଆସିବି ତାଡ଼ିବି ଝୁଙ୍କେ। ତାର ପ୍ରଫିଟ୍ କ'ଣ? ନା ମୋର ପ୍ରଫିଟ୍ ବା କିଛି ନାହିଁ। ମୋର ପ୍ରଫିଟ୍ ବହୁତ ପ୍ରଫିଟ୍ କ'ଣ ନା ମୁଁ ନିସ୍ୱାର୍ଥପର କାମ କରିବା ପ୍ରଶିକ୍ଷଣ ଦେଉଛି ମୋ ପ୍ରାଣକୁ। ସବୁବେଳେ କ'ଣ କରିଥିଲା, ଯଦି ସାଇକେଲର ପେଚ୍ ମାରିଦେଲା ବା ନଟ୍ରେ ଖୋଲିଦେଲା, ଆମେ ସାଇକେଲ ବାଲାକୁ ଦେଉଛୁ 10 ଟଙ୍କା ରଖିଦେଉଛି, ଖାଲି ନଟ୍ଟେ ଖୋଲିଦେଲେ। ଯଦି କାହାକୁ କହିମି ଟିକେ ନେଇ ଚାଲିନି ଛାଡ଼ିଦେବୁ ଜଳେଶ୍ୱର, 20 ଟଙ୍କା ତେଲ ପଇସା ଦେବି, ହେବ। ଯଦି ନାହିଁ 20 ଟଙ୍କା ତେଲ ପଇସା ଦେବିନି, ନା ଟାଇମ୍ ତେଲ ନାହିଁ, ମୁଁ ଟିକେ ଅଲଗା କାମ ଅଛି, ପରେ ଦେବି। ସେଠି ସ୍ୱାର୍ଥ ସବୁ ଯେଉଁଠି ଅଛି ମୁଁ ସେଠି ଦୌଡ଼ୁଛି। କିନ୍ତୁ ଏବେଠୁ ଷ୍ଟାର୍ଟ କରିବି, ଯେହେତୁ ମୁଁ ଡିଭାଇନ୍ ଇନଷ୍ଟ୍ରୁମେଣ୍ଟ ହେବି, ମୋ ଭିତରେ ଭଗବାନଙ୍କୁ ପରିପ୍ରକାଶ କରିବି, ଡିସଇଣ୍ଟରେଷ୍ଟେଡ୍ ୱାର୍କ କିଛି କରିବି, ନିସ୍ୱାର୍ଥପର କାମ କିଛି କରିବା ପାଇଁ ଚେଷ୍ଟା କରିବି। ତେଣୁ ଏଇଭଳି ଭାବରେ ମନକୁ, ଶରୀରକୁ, ପ୍ରାଣକୁ ମୁଁ କ'ଣ କରିବି, ମନେଇବି। ତାପରେ ଧୀରେ ଧୀରେ ଇଏ ମନିଗଲା ପରେ କିଏ ହେବ? ଚୈତ୍ୟ ଜାଗରଣ ହେବ। ଚୈତ୍ୟ ଜାଗରଣ ହେବ ଅର୍ଥ ମୁଁ ମୋ ଭିତରସ୍ଥ ଭଗବାନଙ୍କୁ ବୁଝିପାରିବି। ତେଣୁ ଏଇଟା ହେଉଛି ମୂଳ କାମ ଆମ ପାଠଚକ୍ର। ସେମିତି କହିଲେ we are here to realize the divine. ତେଣୁ ମୋ ଭିତରେ ଏଇଭଳି ପ୍ରସ୍ତୁତି ଭିତରେ ଦେଇକି ମୁଁ କ'ଣ କରିବି, ଭଗବାନଙ୍କୁ ଉପଲବ୍ଧି କରିବି। ତାପରେ ସକଳ ବସ୍ତୁରେ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରିବି। ଯଦି ମୋ ଭିତରେ ସେ ଅଛନ୍ତି, ଅଭିରାମ ଭାଇ ଭିତରେ ବି ଥିବେ, ଲକ୍ଷ୍ମଣ ଭାଇ ଭିତରେ ଥିବେ, ଧୀରେନ୍ଦ୍ର ଭାଇ ଭିତରେ ଥିବେ, ପୀତାମ୍ବର ଭାଇ ଭିତରେ ଥିବେ। ତେଣୁ ସମସ୍ତଙ୍କ ଭିତରେ ଯେତେବେଳେ ଭଗବାନଙ୍କୁ ଉପଲବ୍ଧି କରିବି, ତାପରେ କ'ଣ ହେବ? ମୋ ଜୀବନ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ହେବ। ତେଣୁ ଏଇ କଥାଟି କରିବା ପାଇଁ ଆମକୁ ପ୍ରସ୍ତୁତି ହେବାକୁ ପଡ଼ିବ। ସେଇଥିପାଇଁ ଆମର ଏ ପାଠଚକ୍ର ବ୍ୟବସ୍ଥା। ତାପରେ ବିଶେଷ କରି ଜନ୍ମଦିନ, ଜନ୍ମଦିନକୁ ଆମେ କାହିଁକି ଗୁରୁତ୍ୱ ଦେଇଛୁ ନା, ଜନ୍ମଦିନକୁ ଏଇଥିପାଇଁ ଗୁରୁତ୍ୱ ଦେଇଛୁ, ଏଇ ଦିନରେ ବିନା ପ୍ରୟାସରେ ଅଧିକ ସମ୍ଭାବନା ସୃଷ୍ଟି ହେଇଥାଏ। ଜନ୍ମଦିନରେ ଅପା ବଢ଼ିଆ ସୁନ୍ଦର କହୁଥିଲେ ଜନ୍ମଦିନ ସମ୍ପର୍କରେ, କମ୍ ସମୟ ଦିଆହେଲା, ସେ ଆଉ ଟିକେ ସୁନ୍ଦର ଇଲାବୋରେଟ୍ କରିଥାନ୍ତେ। ବୋଧେ ସାରିଦେବା, ଟାଇମ୍ ସାରିବଣି, ସାରିଦେବା। ଜନ୍ମଦିନରେ ତାରା ଦିଦି ଗୋଟେ ଖାଲି ଏକ୍ଜାମ୍ପଲ୍ ଦେଉଛି, ସେ ଜନ୍ମଦିନର ବିଭିନ୍ନ ଷ୍ଟେପ୍ ଅଛି, କହିବା ପଛେ କେତେବେଳେ ଆଲୋଚନା କରିବା, କିନ୍ତୁ ଖାଲି ତାରା ଦିଦି କଥା କହୁଛି, ଯିଏ ମାଆଙ୍କର ଝିଅ ଥିଲେ। ଅର୍ଥ ମାଆଙ୍କର ଝିଅ ଅର୍ଥ ମା ତାଙ୍କୁ ଝିଅ ବେଳୁ, ଛୋଟବେଳୁ ଝିଅ ଭଳି ପାଳନ କରିଥିଲେ। ମାଆଙ୍କ ପାଖରେ ସେ ନିର୍ଭୁଲ ଭାବରେ ବା ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ, ଖୁସିରେ ବିଚରଣ କରନ୍ତି, କାରଣ ସେ ଡିଭାଇନ୍ ମଦର ମା। ତେଣୁ ସେ ତାଙ୍କ ପାଖରେ ବିଚରଣ କରୁଥିଲେ ବା ବୁଲୁଥିଲେ, ଖେଳୁଥିଲେ, ସେ କରୁଥିଲେ। ପ୍ରତି ଜନ୍ମଦିନରେ ସେ କ'ଣ କରନ୍ତି? ମାଆଙ୍କୁ ଗୋଟେ ଗୋଟେ କିଛି ଅଫର୍ କରନ୍ତି। ଯେମିତି ଆଜି ଆପଣ ବଢ଼ିଆ ସୁନ୍ଦର ଫୁଲ ହାର ଗଜରା ଅଫର୍ କରିଛନ୍ତି ତାଙ୍କ ଜନ୍ମଦିନରେ, ପ୍ରସାଦ ଅଫର୍ କରିବେ, ଆହୁରି କ'ଣ ଚକୋଲେଟ୍ ଅଫର୍ କଲେଣି। କାରଣ ମାଆଙ୍କୁ ଆପଣ ଦିବ୍ୟ ଜନନୀ ଭାବିଛନ୍ତି, ଶୁଣିକି ହଉ, ଜାଣିକି ହଉ, ଅନୁଭବରେ ହଉ କି ନ ହଉ, କିନ୍ତୁ ଆପଣ ଅଫର୍ କରିବା ଶିଖିଛନ୍ତି। ସେ ମଧ୍ୟ ପ୍ରତି ଜନ୍ମଦିନରେ କ'ଣ କରନ୍ତି? ମାଆଙ୍କୁ କିଛି କିଛି ଅଫର୍ କରନ୍ତି, ମା ବି ଶ୍ରଦ୍ଧାରେ ଗ୍ରହଣ କରନ୍ତି। ହଠାତ୍ ଗୋଟେ ଜନ୍ମଦିନରେ ମାଆଙ୍କୁ ସେ କିଛି ଦେଲେନି। ତେଣୁ ମା କହିଲେ, ତାରା, ଆଜି ତୋର ଜନ୍ମଦିନ ନା? ହଁ। ନା, ମୋ ପାଇଁ କ'ଣ ଆଣିଛୁ? ମା ଭଲ ପାଆନ୍ତି। ମାଆଙ୍କୁ ଯେତେବେଳେ ଜାଣିବା, ତାଙ୍କର ବିଭିନ୍ନ ଦିଗକୁ ସବୁ ପଢ଼ିବା, ପଢ଼ିଲା ପରେ ଜାଣିବା, ସେତେବେଳେ ଆଉ ଏ ରାସ୍ତାରେ ଗୋଟେ ଇଞ୍ଚ ଘୁଞ୍ଚିବା ପାଇଁ ଇଚ୍ଛା ହେବନି। ଆମେ ସବୁ ସେମିତି ଛୋଟବେଳୁ ଆସିଛୁ। ତାପରେ ସେ କ'ଣ କଲେ? କହିଲେ, ମା, ମୁଁ ଆଜି ଆପଣଙ୍କୁ ମୋ ଲୋୟାର ଭାଇଟାଲ ଦେବାକୁ ଆସିଛି। ଲୋୟାର ଭାଇଟାଲ ମାନେ ମୋର ନିମ୍ନ ପ୍ରକୃତି, ମୋ ଭିତରେ ରାଗ ଅଛି ନା ନାହିଁ, ମୋ ଭିତରେ ହିଂସା ଅଛି ନା ନାହିଁ, ମୋ ଭିତରେ ଗର୍ବ ଅଛି, ଅହଙ୍କାର ଅଛି, ଅସୂୟା ଅଛି, କେତେ କେତେ ନିମ୍ନ ଗୁଣ ନିଜେ ନିଜେ ଆମେ ଜାଣିଛେ ସବୁ। ମା, ମୁଁ ତାକେଇ ଅଫର୍ କରିବା ପାଇଁ ଚାହୁଁଛି, ସେଇଗୁଡ଼ାକ ଅଛି ବୋଲି ମୁଁ ତୁମର ନିକଟତର ହେଇପାରୁନି ବା ତୁମକୁ ମୋ ଭିତରେ ପ୍ରକାଶ କରିପାରୁ ନାହିଁ। ରାଗି ମଣିଷ ଟିକେ କେତେବେଳେ କହିଦେଉଛି, ଈର୍ଷୁକ ମଣିଷ ଟିକେ କହିଦେଉଛି, ହିଂସା କରୁଥିବା ମଣିଷ ଟିକେ କହିଦେଉଛି, କିଛି ଗୋଟେ ମାନେ ନେଗେଟିଭ୍ ଗୁଣକୁ ନେଇକି ମୋତେ ପ୍ରମାଣ କରାଉଛି ବା ମୋର ରୂପକୁ ପ୍ରକାଶ କରୁଛି, କିନ୍ତୁ କହିପାରୁନି ଭଲ ପିଲାଟେ, ଭଗବାନଙ୍କର ସବୁ ଗୁଣ ତା ଭିତରେ ଭଗବାନ ଦେଇଛନ୍ତି, ଏଭଳିଆ କହିପାରୁନାହାନ୍ତି। ତେଣୁ ମୋ ନିମ୍ନ ଗୁଣକୁ ମୁଁ ରଖିବା ପାଇଁ ଚାହୁଁନି, ମୋ ନିମ୍ନ ଗୁଣକୁ ଆଜି ତୁମକୁ ଦେବା ପାଇଁ ଆସିଛି। ମା ଖୁସି ହେଲେ, କହିଲେ, ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି। Birthday is truly an opportunity. ବା ଜନ୍ମଦିନଟି ଏକ ସୁଯୋଗର ଦିନ, ଯେଉଁଦିନ ସ୍ୱୟଂ ସୁପ୍ରିମ କ'ଣ କରନ୍ତି? ତାଙ୍କ ଦ୍ୱାରକୁ ଉନ୍ମୁକ୍ତ ରଖିଥାନ୍ତି। ଯାହା ମାଗିବୁ ସେୟା ଦେବେ। ଯାହା ମାଗିବୁ ସେୟା ଦେବେ ମାନେ କ'ଣ ମାଗିବି, ସେଇଟା ହିଁ ଆଜିର ଜାଣିବାର ଜିନିଷ ଅଛି। ସତ୍ୟ ସୁଶାନ୍ତ ଭାଇ ମାଗି କ'ଣ ମାଗିବୁ? ମୋ ଭିତରେ ଯେତେ ନିମ୍ନ ଗୁଣକୁ ମୁଁ ପରିବର୍ତ୍ତନ କରିବା ପାଇଁ ମା ମୋତେ ଶକ୍ତି ଦିଅ, କୃପା କର, ମୋ ପାଖାପାଖି ରୁହ, ମୁଁ ଯେମିତି ଅଧିକରୁ ଅଧିକ ତୁମକୁ ଜାଣିବି, ତୁମ ପ୍ରକାଶର ଯନ୍ତ୍ର ହେଇପାରିବି, ଏଇ କଥା ମାଗିବ ନା ମାଗିବ ମା ମୋତେ ଚାକିରି ଦିଅ, ଟଙ୍କା ଦିଅ, ପଇସା ଦିଅ, ଏ କରିଦିଅ, ସେ କରିଦିଅ ମାଗିବ? ସେ କହୁଛି, ତାରା ଦିଦି କହୁଛନ୍ତି ଯେ ମୋ ନିମ୍ନ ଗୁଣକୁ ତୁମକୁ ଆଜି ଦେବା ପାଇଁ ମୁଁ ପ୍ରାର୍ଥନା କରୁଛି। ମା କହିଲେ, ଏଇ ଦିନକୁ ମୁଁ ଚାହିଁଥିଲି, କିନ୍ତୁ it is too difficult, ଏହା ଭାରି କଷ୍ଟକର। ଆମେ ସମସ୍ତେ ନିମ୍ନ ଗୁଣକୁ ଦେବା ପାଇଁ କହିଦେଉଛେ ସିନା, କିନ୍ତୁ ଏଟା ସମ୍ଭବ ନୁହେଁ ଏତେ ଶୀଘ୍ର। It is too difficult, କିନ୍ତୁ ଚେଷ୍ଟା କର, ମୋ ଆଶୀର୍ବାଦ ତୋ ସହିତ ଅଛି। ତେଣୁ ତୁ ଚେଷ୍ଟା କର, ମୋ ଆଶୀର୍ବାଦ ସହିତ ଅଛି। ତେଣୁ ପ୍ରତି ଜନ୍ମଦିନରେ ଆମକୁ ଏଇଭଳି ଆମର କିଛି କିଛି ଗୁଣକୁ ଆମେ ମାଆଙ୍କ ପାଖରେ ଅଫର କରିବା ପାଇଁ ଚେଷ୍ଟା କରିବା, ଆଉ ତାଙ୍କର ଅନନ୍ତ କୋଟି ଗୁଣକୁ ମୋ ଭିତରେ ଧାରଣ କରିବା ପାଇଁ ପ୍ରାର୍ଥନା କରିବା। ଯେତେ ଯେତେ ମୋ ଭିତରେ ନିମ୍ନ ଗୁଣକୁ ମୁଁ କ'ଣ କରୁଥିବି, ବର୍ଜନ କରୁଥିବି, ସେଇ ସ୍ଥାନରେ ତାଙ୍କର ଦିବ୍ୟ ଗୁଣ ପ୍ରତିଷ୍ଠିତ ହେଉଥିବ। ସଭା ଶେଷରେ ଦେଖାଯିବ ଏଇ ଜନ୍ମଦିନ ହିଁ ମୋ ଚେତନାର ନବଜନ୍ମରେ ସାହାଯ୍ୟ କରିବ। 20 ବର୍ଷ ପରେ ମୁଁ ଦେଖିବି ଯେ ମୋ ଭିତରେ ଏଇ ପାଠଚକ୍ର କରିବା ଦ୍ୱାରା, ମା ଶ୍ରୀଙ୍କ ବହି ପଢ଼ିବା ଦ୍ୱାରା, ତାଙ୍କ ସହିତ ନିସ୍ୱାର୍ଥପର କାମ କରିବା ଦ୍ୱାରା ମୋ ଭିତରେ ସମସ୍ତ ଦିବ୍ୟ ଗୁଣ ଭରପୁର ହେଇକି ଅଛି। ଦେନ୍ ମୁଁ ଲିଭିଂ ଆଣ୍ଡ ମୁଭିଂ ଡିଭାଇନ୍ ହେଇଛି। ତାପରେ ମୋ ଭିତରେ ବୁଲୁଥିବି, ଖେଳୁଥିବି, କିନ୍ତୁ ମୋ ଭିତରେ ସମସ୍ତ ଭଗବତ ଗୁଣ ବଢ଼ି ବଢ଼ି ଚାଲିଛି। ଏଇଭଳି ଏକ ସୁଯୋଗର ବ୍ୟବସ୍ଥା ହେଉଛି ଶ୍ରୀଚନ୍ଦ୍ର ପାଠଚକ୍ର। ଆଉ ବିଶେଷ କରି ଜନ୍ମଦିନ ସେଇଭଳି ଏକ ପ୍ରସ୍ତୁତି ପାଇଁ ଉପଯୁକ୍ତ ସମୟ। ତେଣୁ ସେଇ ସମୟକୁ ନେଇକରି ଆମେ ବଢ଼ିବା ପାଇଁ ଚେଷ୍ଟା କରିବା, ଆଉ ଚେଷ୍ଟା କରିବା ଏଇ ପାଠଚକ୍ରକୁ ଅଧିକରୁ ଅଧିକ ଆମ ନିଜେ ବସିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବସିବା ପାଇଁ ଚେଷ୍ଟା କରିବା। ଏମିତି ଅନେକ କ୍ଲାସ୍ରେ ଯାଇକି କଥା ସରିବ, ଗୋଟେ କ୍ଲାସ୍ରେ ସବୁ ସରେନି, ଅନେକ କ୍ଲାସ୍ ଦରକାର, ପ୍ରତିଦିନ ଦରକାର, ପ୍ରତି ମୁହୂର୍ତ୍ତ ଦରକାର। ଯଦି ପ୍ରତି ମୁହୂର୍ତ୍ତ ପ୍ରତି ସମୟରେ ବସିବା, ତାହେଲେ ଅଧିକରୁ ଅଧିକ ମା ଶ୍ରୀଙ୍କ ସମ୍ପର୍କରେ ଜାଣିପାରିବା।
ଏବଂ ଆମ ଜନ୍ମଦିନ ନିଶ୍ଚିତ ଭାବରେ ଆମ ଚେତନାର ନବଜନ୍ମ ହେବ। ମୁଁ ଆହାର ନିଦ୍ରା ମୈଥୁନ ପାଇଁ ଜନ୍ମ ହେଇନାହିଁ। ମୁଁ ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ, ଭଗବାନଙ୍କ ପ୍ରକାଶର ଯନ୍ତ୍ର ହେବା ପାଇଁ, ଭଗବାନଙ୍କର ଅନନ୍ତ କୋଟି ଗୁଣକୁ ପ୍ରକାଶ ମୋ ଭିତରେ ଧାରଣ କରିକି ଭଗବାନଙ୍କ କାର୍ଯ୍ୟ ସମାପନ କରିବା ପାଇଁ ମୁଁ ଜନ୍ମ ହେଇଛି। ଏ କଥାଟି ମୋ ଭିତରେ କ'ଣ ହେବ? ପରିପକ୍ୱ ହେବ। ଏଇ ହେଉଛି ଜନ୍ମଦିନ ବିଶେଷ ମହତ୍ତ୍ୱ। ଯେହେତୁ ସମୟ କମ୍, ତେଣୁ ଏତିକିରେ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଆଉ ଥରେ ପରିବାର, ଏ ଗାଁ ଏବଂ ଆମ ଭାଇ ଭଉଣୀମାନଙ୍କୁ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ମାତରମ୍।